ହରି ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମେ ସମସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ, ଶୁଭେଚ୍ଛା। ପ୍ରଭୁଙ୍କର ନାରାୟଣଙ୍କର ଦର୍ଶନ, ପଟିଦିଅଙ୍କର ଦର୍ଶନ କରି ପ୍ରଭୁ ଶ୍ରୀମନ୍ଦିରର ପ୍ରଭୁଙ୍କ ନିବାସ ବଡ଼ଦେଉଳକୁ ଦର୍ଶନ କରି ଭକ୍ତମାନେ ତାଙ୍କର ପ୍ରାତଃ ସମୟ ଦିବସକୁ ମଙ୍ଗଳମୟ କରିବା ପାଇଁକି ପ୍ରଭୁ ଦର୍ଶନରେ ଆଜି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ଯେଉଁ ମନ୍ଦିର ଶ୍ରୀମନ୍ଦିର, ଯେଉଁ ମନ୍ଦିର ପ୍ରଭୁଙ୍କର ମନ୍ଦିର ଏବଂ ଯେଉଁ ମନ୍ଦିରରେ ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ମିଳନ ସହିତ ଅନୁଭବ କରିଥାଏ। ଏ ପ୍ରାତଃ ସମୟ ପ୍ରଭୁଙ୍କର ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ, କାରଣ ସମସ୍ତ ଉପାସନା ବର୍ତ୍ତମାନ ପଟିଦିଅଙ୍କ ଠାରେ ଆମେ କହୁଛେ ସ୍ୱତନ୍ତ୍ର ଇଏ ଉପାସନା। ସ୍ୱତନ୍ତ୍ର ଇଏ ଉପାସନା ଏଥିପାଇଁ ଅନବସର ସମୟ ଛାଡ଼ିଦେଲେ, 15 ଦିନ ଛାଡ଼ିଦେଲେ 350 ଦିନ ଏ ଉପାସନା ନଥାଏ। 15 ଦିନ ସ୍ନାନ ପୂର୍ଣ୍ଣିମା ଠାରୁ ବା ସ୍ନାନ ପୂର୍ଣ୍ଣିମା ପରଠାରୁ, ପରଦିନ ଠାରୁ ଏ ଉପାସନା ଆରମ୍ଭ ହୋଇଥାଏ। ଭକ୍ତମାନେ ମଧ୍ୟ, ମା ମାନେ ମଧ୍ୟ ତାଙ୍କର ସକାଳୁ ସକାଳୁ ସ୍ନାନାଦି କର୍ମ ସାରି ଈଶ୍ୱର ଦର୍ଶନ, ଭଗବାନଙ୍କର ଦର୍ଶନର ଅଭିଳାଷୀ ହେଇ ଆଜି ପହଞ୍ଚିଲେଣି ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁଙ୍କୁ ଦେଖିବେ, ପଟିଦିଅଙ୍କର ଦର୍ଶନ ମିଳିବ, ଯେଉଁ ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି। ତେଣୁ ପ୍ରାତଃ ସମୟରେ ଆମେ ପଟିଦିଅଙ୍କର ଦର୍ଶନ କରି, ସିଂହଦ୍ୱାରର ପରିବେଶକୁ ଦର୍ଶନ କରି, ଶ୍ରୀକ୍ଷେତ୍ର ଆଜି ସକାଳ, ଶ୍ରୀକ୍ଷେତ୍ରର ସକାଳ ଆଜି ମେଘୁଆ ମେଘୁଆ, ବର୍ଷା ଯଦିଓ ରାତ୍ରରେ ହେଇଛି, ବର୍ତ୍ତମାନ ଛାଡ଼ି ଯାଇଛି, କିନ୍ତୁ ପାଗ ମେଘୁଆ ପାଗ ରଖିଛି। ଆଜି ପ୍ରାତଃ ଅଧିବେଶନ ଆରମ୍ଭ ହୋଇଯାଇଛି। ଦର୍ଶନ ସହିତ କିଛି ଜାଣିବାର କଥା, ବିଷୟବସ୍ତୁ ମଧ୍ୟ ରହିଥାଏ। ଆଜି ରହିଛି ବିଷୟବସ୍ତୁ କାଞ୍ଚି ଅଭିଯାନର ସାକ୍ଷୀ ପ୍ରଭୁ ଅଲାରନାଥ। କାଞ୍ଚି ଅଭିଯାନ କାହିଁକି କରିଥିଲେ? କାଞ୍ଚି ଅଭିଯାନ କିଏ କରିଥିଲେ? କାଞ୍ଚି ଅଭିଯାନ କରିବା ପାଇଁ କି କାହିଁକି ଆବଶ୍ୟକତା ପଡ଼ିଲା? ନା, କାଞ୍ଚି ରାଜାଙ୍କ ସହିତ ପୁରୁଷୋତ୍ତମ ଦେବ ଯୁଦ୍ଧ କରିଥିଲେ। ପ୍ରଥମତଃ ସେ ଯେତେବେଳେ ଯୁଦ୍ଧ କାଞ୍ଚି ରାଜାଙ୍କ ସହିତ କରିଥିଲେ, ପରାସ୍ତ ହେଇଥିଲେ। ପରାସ୍ତ ଯେତେବେଳେ ହୁଅନ୍ତି, ପୁରୁଷୋତ୍ତମ ଦେବଙ୍କର ଅସ୍ଥିରତାର ଭାବ, ବିଚଳିତର ଭାବ, ଦୁଃଖରେ ମ୍ରିୟମାଣ ହେଇ ଜୀବନ ଅତିବାହିତ କରିବା କଷ୍ଟକର ହୋଇପଡ଼ିଲା। ଅପମାନକୁ ସହ୍ୟ କରି ନପାରି କ'ଣ କରିବେ, କ'ଣ ନ କରିବେ, ଏ କଥା ଚିନ୍ତା କରି ପୁରୁଷୋତ୍ତମ ଦେବ ଆରାଧ୍ୟ ଦେବତା ପ୍ରଭୁ ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଗଲେ। ଭକ୍ତବତ୍ସଳ ଭଗବାନ, ଭକ୍ତାଧୀନ ଭଗବାନ, ଭକ୍ତର ଦୁଃଖକୁ ଲାଘବ କରନ୍ତି, ଭକ୍ତର କଷ୍ଟକୁ ଲାଘବ କରନ୍ତି, ଭକ୍ତର ଭାବନାକୁ ବୁଝନ୍ତି, ଭକ୍ତର ମନର କଥାକୁ ଜାଣନ୍ତି। ତେଣୁ ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧରେ ଯେତେବେଳେ ପରାସ୍ତ ହୋଇ ପରାଜୟର କଷ୍ଟକୁ ସ୍ୱୀକାର ନ କରିପାରି ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇ ସମସ୍ତ କଥାକୁ ଜଣେଇଲେ। ପୁରୁଷୋତ୍ତମ ଦେବଙ୍କର ସମସ୍ତ କଥା ଶୁଣିବା ପରେ ପ୍ରଭୁ ନିଜେ ତାଙ୍କୁ କଥା ଦେଲେ, ତୁମେ ଯାଅ, ଦ୍ୱିତୀୟ ବାର ତୁମେ କାଞ୍ଚି ଯୁଦ୍ଧ କର, ବିଜୟ ନିଶ୍ଚିତ। କିଭଳି ଭାବରେ କାଞ୍ଚି ଯୁଦ୍ଧ କରିବେ, କେଉଁ ଦିଗରେ ଯିବେ, କେଉଁ ଶକ୍ତିଙ୍କର ଦର୍ଶନ କରିକି ଯିବେ, ଏ ସମସ୍ତ ପ୍ରଭୁଙ୍କ ଠାରୁ ଜାଣିବା ପରେ ପୁରୁଷୋତ୍ତମ ଦେବଙ୍କର ଟିକେ ମନର ଦମ୍ଭ ଆସିଲା। ପ୍ରଣାମ କରୁଛନ୍ତି, ସମର୍ପିତ ହୋଇଛନ୍ତି, ଶରଣାପନ୍ନ ହୋଇଛନ୍ତି। ପୁରୁଷୋତ୍ତମ ଦେବ ମଧ୍ୟ କହିଲେ, ଏ ଅପମାନ ଆପଣଙ୍କର, ଏ ପରାଜୟ ଆପଣଙ୍କର। ନାନା ପ୍ରକାର ଗୁହାରି ପ୍ରାର୍ଥନା କରି ପୁରୁଷୋତ୍ତମ ଦେବ ଭଗବାନଙ୍କୁ ଯେତେବେଳେ ପ୍ରସନ୍ନ କରିଅଛନ୍ତି, ପୁରୁଷୋତ୍ତମ ଦେବଙ୍କୁ ପ୍ରଭୁ ନିଜେ କହିଲେ, ତୁମେ ଯାଅ, ଦ୍ୱିତୀୟ ବାର ଯୁଦ୍ଧ କାଞ୍ଚି ବିରୁଦ୍ଧରେ କର, ବିଜୟ ସୁନିଶ୍ଚିତ। ଏ କଥା ଯେତେବେଳେ ଶୂନ୍ୟବାଣୀ ଶ୍ରବଣ କରିବା ପରେ ଧରିନେଲେ ଯେ ଏଠି ତ କେହି ନାହାନ୍ତି, ପ୍ରଭୁ ନିଜେ ମୋତେ କହିଛନ୍ତି। ପୁରୁଷୋତ୍ତମ ଦେବ ଏହା ଚିନ୍ତା କରି ପୁନର୍ବାର ପ୍ରଭୁ ବା ପୁନର୍ବାର ପ୍ରଭୁଙ୍କୁ ପୁରୁଷୋତ୍ତମ ଦେବ ପ୍ରଣାମ କରି ପୁରୁଷୋତ୍ତମ ଦେବ କାଞ୍ଚି ପୁନର୍ବାର ଯୁଦ୍ଧ କରିବା ପାଇଁ ମନସ୍ଥ ସ୍ଥିର କରି ଦୃଢ଼ ସଂକଳ୍ପବଦ୍ଧ ହେଇଗଲେ। କଲେ ମଧ୍ୟ, ଜିତିଛନ୍ତି ମଧ୍ୟ। ପଦ୍ମାବତୀଙ୍କର କଥା ଏଠି ଆସେ। କାଞ୍ଚି ରାଜାଙ୍କର ଝିଅ ପଦ୍ମାବତୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁକି ଏ କଥା ମଧ୍ୟ କାଞ୍ଚି ଅଭିଯାନ ବା କାଞ୍ଚି ଯୁଦ୍ଧରେ ପଦ୍ମାବତୀଙ୍କର କଥା ମଧ୍ୟ ଉଠିଥାଏ। ତେବେ ଯାହା ହଉ, ବିଷୟବସ୍ତୁ ଆଜି ଅଛି କାଞ୍ଚି ଅଭିଯାନର ସାକ୍ଷୀ ପ୍ରଭୁ ଅଲାରନାଥ କାହିଁକି ହେଲେ, କ'ଣ ପାଇଁକି ନା କାଞ୍ଚି ଯେତେବେଳେ ଯୁଦ୍ଧ କରିବାକୁ ପୁରୁଷୋତ୍ତମ ଦେବ ଯାଆନ୍ତେ, ପ୍ରଭୁଙ୍କର ଶୂନ୍ୟବାଣୀ ବା ପ୍ରଭୁଙ୍କ ଆଦେଶକୁ ନେଇ ଦକ୍ଷିଣ ଦିଗରୁ ବାହାରିଲେ ଦ୍ୱାର ଦେଇକି। ଯେତେବେଳେ ଯେଉଁ ଦକ୍ଷିଣ ଦ୍ୱାର ଦେଇକି ବାହାରିଛନ୍ତି, ଯେଉଁ ଦ୍ୱାରରେ ଆମେ କହୁଛେ ଶ୍ରୀମନ୍ଦିରର କଳା ଘୋଡ଼ା, ଧଳା ଘୋଡ଼ା, ଅଶ୍ୱଦ୍ୱାର ବୋଲି କହୁଛେ, କାରଣ ଶ୍ରୀମନ୍ଦିର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର। ଆପଣ ମଧ୍ୟ ବୁଲନ୍ତି, ଦର୍ଶନ କରନ୍ତି। ସିଂହଦ୍ୱାରରେ ବା ପୂର୍ବଦ୍ୱାରରେ ସିଂହ ବିରାଜମାନ କରିଛନ୍ତି, ଦକ୍ଷିଣ ଦ୍ୱାରରେ ଅଶ୍ୱ ବିରାଜମାନ କରିଛନ୍ତି, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ବାଘ ରହିଛନ୍ତି ଏବଂ ଉତ୍ତର ଦ୍ୱାରରେ ହାତୀ ବା ହସ୍ତି ବିରାଜମାନ ଅଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ କଥା ଆମେ କହୁଛେ, ଏଇ ଯେଉଁ ଦ୍ୱାର ଦେଖୁଛନ୍ତି ଇଏ ହେଉଛି ଧର୍ମର ଦ୍ୱାର, ପୂର୍ବଦ୍ୱାର ବୋଲି କୁହାଯାଏ। ରୂପାର ଛାଉଣି ସୁଉଚ୍ଚ କବାଟ, ଯାହାଙ୍କୁ ଆମେ କହିଛେ ଏ ବିରାଟକାୟ କବାଟ। ସିଂହଦ୍ୱାରର ମୁଖ୍ୟ ଦ୍ୱାର ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର। ପ୍ରତ୍ୟେକ ଭକ୍ତ ଏଇ ଦ୍ୱାର ଦେଶ ଦେଇକି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ତେଣୁ ଏଇ ଦ୍ୱାର ଦକ୍ଷିଣ ଦ୍ୱାର, ପୁରୁଷୋତ୍ତମ ଦେବ ତାଙ୍କର ଦକ୍ଷିଣ ଦ୍ୱାର ବାଟେ ଯେତେବେଳେ ବାହାରିଛନ୍ତି, ଯେଉଁ ଶୂନ୍ୟବାଣୀ ପାଇଥିଲେ ବା ପ୍ରଭୁଙ୍କର ଆଦେଶ ପାଇଲେ, ତୁମେ ଯାଅ ପୁରୁଷୋତ୍ତମ ଦେବ, ତୁମେ ଯୁଦ୍ଧ କର, କାଞ୍ଚି ପୁନର୍ବାର ଯୁଦ୍ଧ କର। ପୁରୁଷୋତ୍ତମ ଦେବ ଯେତେବେଳେ ବାହାରିଛନ୍ତି, ସେ ବାହାରିବା ସମୟରେ ଦକ୍ଷିଣ ଦ୍ୱାରରେ ପହଞ୍ଚିଛନ୍ତି। ତାଙ୍କ ରଜାଙ୍କର ପୁରୁଷୋତ୍ତମ ଦେବଙ୍କର ଦକ୍ଷିଣ ପାର୍ଶ୍ୱରେ, ଅର୍ଥାତ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଏକ ଅଦ୍ଭୁତ ଅନୁଭବ ସେ ପାଇଲେ। ସତେ ଯେମିତି ପ୍ରଭୁ ନିଜେ ଭଗବତୀଙ୍କୁ ଧରି ଠିଆ ହେଇଛନ୍ତି, ଦଣ୍ଡାୟମାନ ଅଛନ୍ତି। କେଉଁ ସ୍ଥାନ ନା ଯେଉଁ ସ୍ଥାନ ପଶ୍ଚିମ ଏବଂ ଦକ୍ଷିଣ କୋଣସ୍ଥ ମେଘନାଦ ପ୍ରାଚୀର ଉପରେ ସେ ପ୍ରଭୁଙ୍କୁ ଅନୁଭବ କଲେ, ସତେ ଯେମିତି ପ୍ରଭୁ ଦଣ୍ଡାୟମାନ ସେଠି ମଧ୍ୟ ଅଛନ୍ତି। ରଜା ମନେ ମନେ ଚିନ୍ତା କରିଥିଲେ, କାଞ୍ଚି ଅଭିଯାନ ବା କାଞ୍ଚି ଯୁଦ୍ଧ କରିବି, ବିଜୟ ଲାଭ ହେଲେ ସେଇଠାରେ ଯେଉଁଠି ପ୍ରଭୁଙ୍କୁ ଅନୁଭବ କରିଥିଲେ ଭଗବତୀଙ୍କ ସହିତ, ସେଇଠି ଏକ ମନ୍ଦିର କରିବି। ଅଧୁନା ସେ ମନ୍ଦିର ହେଉଛି ଦୁର୍ଗା ମାଧବଙ୍କର ମନ୍ଦିର। ଦୁର୍ଗା ଏବଂ ମାଧବଙ୍କର ମେଘନାଦ ପ୍ରାଚୀର ଉପରିଭାଗରେ ସ୍ୱତନ୍ତ୍ର ଏକ କ୍ଷୁଦ୍ର ମନ୍ଦିରଟିଏ, ମନ୍ଦିର ଭିତରେ ଦୁର୍ଗା ଏବଂ ମାଧବ ଉପାସନା ହେଉଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କ ଉପାସନା ମଧ୍ୟ ରହିଥାଏ। ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା ଯେତେବେଳେ ଆବଶ୍ୟକତା ପଡ଼େ ପ୍ରଭୁଙ୍କୁ କରିବାକୁ, ପ୍ରଭୁ ସେଥିରୁ ମାଧବଙ୍କୁ ନେଇକି ଦୁର୍ଗାଙ୍କ ସହିତ ଏକତ୍ର ରୁନ୍ଧା ହେଇ ଗୋଟିଏ ଉପାସନା ଶ୍ରୀକ୍ଷେତ୍ରରେ ରହିଥାଏ, ପରମ୍ପରା ଗୋଟିଏ ରହିଥାଏ, ଅନ୍ୟତ୍ର କୋଉଠି ନାହିଁ। ଦୁର୍ଗାଙ୍କ ସହିତ ମାଧବଙ୍କର ଉପାସନା, ବିଷ୍ଣୁଙ୍କର ଉପାସନା କୋଉଠି ନାହିଁ। କେବଳ ଶ୍ରୀକ୍ଷେତ୍ର, ଇଏ ପରମ ପାବନ କ୍ଷେତ୍ର, ପବିତ୍ର ରହସ୍ୟମୟ କ୍ଷେତ୍ର। ଏ କ୍ଷେତ୍ର ମଧ୍ୟରେ ଅନେକ ପରମ୍ପରା ରହିଛି ଯାହାକି ରହସ୍ୟାବୃତ, ଅନେକ ପରମ୍ପରା ରହିଛି ଯାହାକି ବିସ୍ମୟ ଲାଗିଥାଏ, ଆଶ୍ଚର୍ଯ୍ୟ ଲାଗିଥାଏ। ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ର। ସିଂହଦ୍ୱାର ଆମେ ଦର୍ଶନ କରୁଛେ, ଯେଉଁ ସିଂହଦ୍ୱାର ପ୍ରାତଃ ସମୟ ଖାଁ ଖାଁ ଲାଗୁଛି, ଭକ୍ତ ଶୂନ୍ୟ ଲାଗୁଛି। କାହିଁକି ଭକ୍ତ ଶୂନ୍ୟ ନା ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ଖବର ପାଇଛନ୍ତି, ତାଙ୍କ ପାଖରେ ଅଛି ପ୍ରଭୁ ଅସୁସ୍ଥ ଅଛନ୍ତି। କେହି ଭକ୍ତ କୁହନ୍ତି କାହିଁକି ଆମେ ଯିବା ପ୍ରଭୁଙ୍କୁ, ଅସୁସ୍ଥ ମଣିଷଟିଏ ବିଶ୍ରାମ ନେଉଛନ୍ତି, କାହିଁକି ତାଙ୍କ ବିଶ୍ରାମରେ ଆମେ ବ୍ୟାଘାତ କରିବା, କାହିଁକି ତାଙ୍କ ବିଶ୍ରାମରେ ଆମେ ବାଧା ସୃଷ୍ଟି କରିବା, ଏ ଭାବନା ରଖି କିଛି ଭକ୍ତ ମଧ୍ୟ ଆସନ୍ତି ନାହିଁ। ପୁଣି କିଛି ଭକ୍ତ ଚିନ୍ତା କରନ୍ତି, ନାଇଁ ନାଇଁ ନାଇଁ, ମୋର ଶରୀର ଖରାପ ବେଳେ ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁଙ୍କ ଅଶେଷ କୃପା ଅଶେଷ ଦୟାରୁ ମୋ ଶରୀର ମୁଁ ସୁସ୍ଥ ହେଇଯାଇଥିଲି, ଯାହାକି ଫେରି ପାଇନଥାନ୍ତି ମୁଁ, ଆଉ ମୁଁ ଏ ସଂସାରକୁ ଆଉ ଫେରି ନଥାନ୍ତି। ଏଭଳି କିଛି ଅସୁସ୍ଥତା ବିପଦ ବେଳେ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋତେ ସୁସ୍ଥତା କରିଛନ୍ତି, ତାଙ୍କ ପାଇଁ ମୁଁ ନବଜୀବନ ପାଇଛି। ତେଣୁ ପ୍ରଭୁ ଯେତେବେଳେ ଅସୁସ୍ଥ ଅଛନ୍ତି, ପ୍ରଭୁ ତ ଅସୁସ୍ଥ କ'ଣ, ପ୍ରଭୁଙ୍କର ଇଏ ମାନବୀୟ ଲୀଳା, ପ୍ରଭୁଙ୍କର ଇଏ ମାନବୀୟ ଲୀଳା, ଇଏ ବାର୍ତ୍ତା, ଇଏ ଶିକ୍ଷା। ପ୍ରତି ଯାତ୍ରାରେ ମହାପ୍ରଭୁ ଶିକ୍ଷା ପ୍ରଦାନ ଦିଅନ୍ତି ବା ଶିକ୍ଷା ପ୍ରଦାନ କରନ୍ତି ଭକ୍ତ ସମାଜକୁ। ତେଣୁ ପ୍ରଭୁ ଆଜି ମାନବୀୟ ଲୀଳାରେ ଜ୍ୱର ହେଇଛି, ଔଷଧ ସେବନ କରୁଛନ୍ତି, ତେଲ ମାଜି ଘଷି ହେଉଛନ୍ତି, ମୋଡ଼ା ଘଷା ଖାଉଛନ୍ତି, ଏସବୁ ମାନବୀୟ ଲୀଳା। ଯେମିତି ଅସୁସ୍ଥ ଶରୀର ଟିକେ ଘଷା ମୋଡ଼ା ଚାହିଁଥାଏ, ଦେହ ହାତ ରସମସ ଲାଗେ, ଦେହ ହାତ ଦରଜ ଲାଗେ। ଆମେ ଯେମିତି ଜଣେ ଆମ ଘରର କିଏ ଅସୁସ୍ଥ ହେଲେ ତାକୁ ଟିକେ ଘଷା ମୋଡ଼ା ତାକୁ ସେବା କରିଥାଉ, ସେଭଳି ମହାପ୍ରଭୁଙ୍କର ମଧ୍ୟ ସେବାକାରୀ ସେବକ ହେଉଛନ୍ତି ଅଙ୍ଗଲାଗି ସେବକ, ଶ୍ରୀଅଙ୍ଗଲାଗି ସେବକ, ଦୈତାପତି ସେବକ। ପ୍ରଭୁଙ୍କୁ ଘଷା ମୋଡ଼ା କରି ପ୍ରଭୁଙ୍କର ମୁଣ୍ଡଠୁ ପାଦ ଦେଶ ପର୍ଯ୍ୟନ୍ତ, ପାଦ ଦେଶରୁ ମୁଣ୍ଡ ଦେଶ, ଭୁଜ ପର୍ଯ୍ୟନ୍ତ ସବୁ ଦେଶ, ପିଠିଠୁ ପୃଷ୍ଠଭାଗଠୁ ଆରମ୍ଭ କରି ପ୍ରତ୍ୟେକ ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କର ଟିକେ ଘଷା ମୋଡ଼ା କରନ୍ତି। ଇଏ ହେଉଛି ଅଣସରର ନୀତି ବା ଅଣସର ସମୟର ଏ ଗୁପ୍ତ ନୀତି। ଘଷା ମୋଡ଼ାରେ ତ ଖାଲି ସୁସ୍ଥତା ପ୍ରଭୁ ହେବେନି, କାରଣ ଜ୍ୱର ଯେତେବେଳେ ହେଇଛି, ଖାଲି ଜ୍ୱରାକ୍ରାନ୍ତ ମଣିଷକୁ ଆମେ ଘଷା ମୋଡ଼ା କଲେ କ'ଣ ଉପଶମ ଆସେ ନା ଜ୍ୱର କମି ଯାଇଥାଏ? ନା ନା, ଘଷା ମୋଡ଼ା ସହିତ କିଛି ଔଷଧ ମଧ୍ୟ ସେବନ କରିବାକୁ ଦିଆଯାଇଥାଏ। ପୁଣି ସେ ଔଷଧ ହେଉଛି ଆୟୁର୍ବେଦୀୟ ଔଷଧ, କାରଣ ମହାପ୍ରଭୁଙ୍କର ଆୟୁର୍ବେଦୀୟ ଔଷଧ ଦ୍ୱାରା ସମସ୍ତ ଔଷଧ ସେବନ କରନ୍ତି ଏବଂ ସୁସ୍ଥ ହେଇଥାନ୍ତି। କେଉଁ ପ୍ରାଚୀନ କାଳରୁ ଆୟୁର୍ବେଦୀୟ ପଦ୍ଧତି, ଆୟୁର୍ବେଦୀୟ ଶାସ୍ତ୍ରକୁ ମହାପ୍ରଭୁ ସ୍ୱୀକାର କରନ୍ତି। ସବୁ ଶାସ୍ତ୍ର ତାଙ୍କଠାରୁ, ସର୍ବଶାସ୍ତ୍ର ଯେଉଁଠୁ ସୃଷ୍ଟି ସେ ହେଉଛନ୍ତି ପ୍ରଭୁ, ସର୍ବତତ୍ତ୍ୱ ଯେଉଁଠୁ ସୃଷ୍ଟି ସେ ହେଉଛନ୍ତି ପ୍ରଭୁ। ଯେଉଁ ଭକ୍ତମାନେ ଆସିଛନ୍ତି କହିଲେ ଯିବା ଜଗନ୍ନାଥଙ୍କୁ ଟିକେ ଦେଖିବା, ଜଗନ୍ନାଥଙ୍କର ତ ଦର୍ଶନ ଲାଭ କରିବେନି, ଦର୍ଶନ ଲାଭ ନ କରୁ ପଛେ ତାଙ୍କ ଶ୍ରୀମନ୍ଦିରକୁ ଟିକେ ଯାଇକି ବୁଲି ଆସିବୁ, ପ୍ରଭୁଙ୍କୁ ଟିକେ ଶ୍ରୀମନ୍ଦିରରେ ପଚାରି ରଖିବୁ, ପ୍ରଭୁ ସୁସ୍ଥ ହେଇଯାଆନ୍ତୁ ଜଲ୍ଦି, ଏ ଭାବନା ରହିଥାଏ। ତେଣୁ ଆମେ କହୁଥିଲେ କେହି କେହି ଜାଣିଛନ୍ତି ପ୍ରଭୁ ଅସୁସ୍ଥ ଅଛନ୍ତି, କାହିଁକି ତାଙ୍କର ବିଶ୍ରାମରେ ମୁଁ ବ୍ୟାଘାତ କରିବି, ତାଙ୍କ ବିଶ୍ରାମରେ ମୁଁ କାହିଁକି ବାଧା ସୃଷ୍ଟି ହେବି, ମାଲିକ ସିଏ, ପରମେଶ୍ୱର ସିଏ, ଭଗବାନ ସିଏ, ତେଣୁ ପ୍ରଭୁ ଭଲ ହେଇଯାଆନ୍ତୁ, ଯିବା ଦର୍ଶନ କରିବା, ଏ ଚିନ୍ତାଧାରା ମଧ୍ୟ ବ୍ୟକ୍ତି ବିଶେଷଙ୍କର ରହିଥାଏ। ତାହିଁ ଭକ୍ତି, ତାହିଁ ବିଶ୍ୱାସ। କେହି କେହି ଆସି କୁହନ୍ତି ନାଇଁ ଟିକେ ପ୍ରଭୁଙ୍କୁ ମୋତେ ନବଜୀବନ ଦେଇଛନ୍ତି, ମୋର ଯେଉଁ ଶରୀର ଯେଉଁ ପ୍ରକାର ମୋର ସୃଷ୍ଟି ହେଇଥିଲା ମୁଁ ବଞ୍ଚି ନଥାନ୍ତି, ତେଣୁ ପ୍ରଭୁ ଆଜି ଶୁଣିଲେ ଅସୁସ୍ଥ ହେଇଛନ୍ତି, ସେ ମାନବୀୟ ଲୀଳା କରନ୍ତୁ, ମାନବୀୟ ଲୀଳା କଲେ ବି ମଧ୍ୟ ମୁଁ ଟିକେ ଯିବି ମନ୍ଦିର, ଏ ଭାବନା ନେଇ କିଛି ଭକ୍ତ ଆସନ୍ତି। ଯେମିତି ଜ୍ୱରାକ୍ରାନ୍ତ ବନ୍ଧୁଙ୍କ ପାଖକୁ ଗଲେ, ଅସୁସ୍ଥ ବନ୍ଧୁଙ୍କ ପାଖକୁ ଗଲେ କିଛି ରୁଚିକର, ଜ୍ୱର ପାଟିରେ ଯାହା ରୁଚିକର ହେଇଥାଏ ହାତରେ ଧରି ଆମେ ଯାଇଥାଉ, ସେମିତି କିଛି ଭକ୍ତ ମଧ୍ୟ ପ୍ରଭୁଙ୍କ ପାଇଁ ଫଳ, କଦଳୀ ହଉ, ସପୁରୀ ହଉ, ଆମ୍ବ ହଉ, ପଣସ ହଉ, ସର, ଛେରା, ଛେନା ଏସବୁ ଆଗମନ କରିଥାନ୍ତି, ନେଇକି ହାତରେ ସମସ୍ତେ ଆଣିଥିବେ ଗୋଟିଏ ଫଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମାନେ ନିଜର ସକ୍ଷମ ଅନୁଯାୟୀ। ଆପଣ ଯେତେବେଳେ, କାରଣ ପୁରୁଷୋତ୍ତମ ମାସ ଆମେ କହୁଛେ, ଅଧିମାସ ଯେଉଁ କଥା, ପୁରୁଷୋତ୍ତମ ମାସରେ ଭଗବାନଙ୍କର ପ୍ରିୟ ହେଉଛି ଫଳ। ତେଣୁ ପୁରୁଷୋତ୍ତମ ମାସକ ଯାକ ଗୋଟିଏ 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 ଫଳ, ବିବିଧ ପ୍ରକାର ଫଳ, ସୁମିଷ୍ଟ ସୁସ୍ୱାଦୁ ଫଳ ଭଗବାନଙ୍କୁ, କାରଣ ପୁରୁଷୋତ୍ତମ ମାସରେ ଆରାଧ୍ୟ ଦେବତା ହେଉଥିଲେ ପୁରୁଷୋତ୍ତମ ଦେବ। ତେଣୁ ସ୍ୱତନ୍ତ୍ର ପୁରୁଷୋତ୍ତମ ମାସ, ସେ ମାସ ସମ୍ପର୍କରେ ଆପଣ ଜାଣିଛନ୍ତି, ଯେତେବେଳେ ପୁରୁଷୋତ୍ତମ ମାସ ଯାଇଛି, ଏବେ ନିକଟରେ ଯାଇଛି। ତେଣୁ ପୁରୁଷୋତ୍ତମ ମାସର ଆରାଧ୍ୟ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଇଏ ଗୋଟିଏ ବ୍ରତ, ଯେମିତି କାର୍ତ୍ତିକ ବ୍ରତ, ସେମିତି ପୁରୁଷୋତ୍ତମ ମାସର ବ୍ରତ ପାଳନ କରନ୍ତି ବ୍ରତୀମାନେ। ପୁରୁଷୋତ୍ତମ ଦେବଙ୍କର ବରାହ ପୁରୁଷୋତ୍ତମକୁ ଦର୍ଶନ କରି ଫଳଟିଏ ଭୋଗ କରନ୍ତି, ଏ ବ୍ରତ ମଧ୍ୟ କରିଥାନ୍ତି ଏବଂ ସେଇ ଫଳ ଦାନ ମଧ୍ୟ କରିଥାନ୍ତି। କେତେବେଳେ ଜଳଦାନର ମହତ୍ଵ ରହିଥାଏ, ପୁଣି କେତେବେଳେ ଫଳଦାନର ମହତ୍ଵ ରହିଥାଏ। ଦାନ ବିଭିନ୍ନ ପ୍ରକାର ନାଇଁ, ବସ୍ତ୍ର ଦାନ ଠାରୁ ଆରମ୍ଭ କରି, ଗୋଦାନ ଠାରୁ ଆରମ୍ଭ କରି, ସୁବର୍ଣ୍ଣ ଦାନ ଠାରୁ ଆରମ୍ଭ କରି, କନ୍ୟାଦାନ ଠାରୁ ଆରମ୍ଭ କରି, ରକ୍ତଦାନ ଠାରୁ ଆରମ୍ଭ କରି, ଚକ୍ଷୁଦାନ ଠାରୁ ଆରମ୍ଭ କରି ନାନା ପ୍ରକାର ଦାନ ଦେବା ପାଇଁ ମଧ୍ୟ ମାର୍ଗ ରହିଥାଏ। ତେବେ ଯାହା ହେଉ, ଯେତେବେଳେ ଫଳଟିଏ ଦାନ କରାଯାଏ, ବର୍ତ୍ତମାନ ଯେଉଁ ଅଣସର ସମୟ କଥା କହୁଛେ, ଅଣସର ସମୟରେ ପ୍ରଭୁଙ୍କର ଜରୁଆ ପାଟିରେ କିଛି ରୁଚି ନଥାଏ ମହାପ୍ରଭୁଙ୍କୁ, ଏବଂ ମହାପ୍ରଭୁଙ୍କର ଖାଦ୍ୟର କିଛି ପରିବର୍ତ୍ତନ ମଧ୍ୟ ସେବକମାନେ ଆଣିଥାନ୍ତି। ସେ ଗରିଷ୍ଠ ଖାଦ୍ୟ ମହାପ୍ରଭୁଙ୍କୁ ବର୍ତ୍ତମାନ ଅର୍ପଣ ନୈବେଦ୍ୟ ସ୍ୱରୂପରେ ଦିଆଯାଇ ନଥାଏ। ତରଳ ଖାଦ୍ୟ, କ୍ଷୀର, ସର, ଛେନା, ଚକଟା, ଯେମିତି କହିଲେ ଆମ୍ବ, କଦଳୀ, ପଣସ, ସପୁରୀ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଏ ସମୟରେ ପ୍ରଭୁଙ୍କୁ ଏସବୁ ଚକଟା ଭାବେ ବା ଫଳ ନୈବେଦ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଏ। ତେଣୁ ଭକ୍ତମାନେ ମଧ୍ୟ ଟିକେ ଆସିଲେ ଫଳ ଆଣନ୍ତି। ତେଣୁ ବର୍ତ୍ତମାନ ବି ଯେଉଁ ଅଣସର ସମୟରେ ଆମେ କହୁଛେ, ନିଜ ଠାକୁରଙ୍କ ଜଗନ୍ନାଥଙ୍କର ପୂଜା କରୁନେ, ଜଗନ୍ନାଥଙ୍କୁ ଗୋଟିଏ ନୂତନ ବସ୍ତ୍ର ଆମେ ଘୋଡ଼େଇ ଦେଇ ମହାପ୍ରଭୁ ଅସୁସ୍ଥ ଅଛନ୍ତି, ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି, ଏ ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଛେ। ଘର ଠାକୁରଙ୍କୁ ମଧ୍ୟ କିମ୍ବା ଜଗନ୍ନାଥଙ୍କର ନାମକୁ ସ୍ମରଣ କରି ମଧ୍ୟ ଘରେ ଗୋଟେ ଫଳ ଭୋଗ କଲେ ମଧ୍ୟ ତା ଅଶେଷ କୃପା ମିଳିଥାଏ ଏବଂ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସାନ୍ନିଧ୍ୟ ମିଳିଥାଏ। ଫଳ ଦାନ କରିବା, ଗୋମାତାଙ୍କୁ ହଉ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ହଉ, ଫଳ ଦାନ କରିବେ, ଭଗବାନ ପ୍ରସନ୍ନ ହେବେ, ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁକି ଆମେ ବିଭିନ୍ନ ପ୍ରକାର ଉପବାସ, ଉପାସନା, ବ୍ରତ, ଯଜ୍ଞ ଏସବୁ କରିଥାଉ। ଯେତେ ଦେବ କାର୍ଯ୍ୟ କରୁ, କାହିଁକି ନା ଦେବତାଙ୍କର ପ୍ରୀତିଆର୍ଥେ ଦେବ କାର୍ଯ୍ୟ ଆମେ ଯେତେବେଳେ ଆମକୁ ସୁଯୋଗ ମିଳେ, ଏହା ପ୍ରଭୁଙ୍କର କୃପା ବୋଲି ଆମେ ସ୍ୱୀକାର କରିଯାଉ। କିଏ ଯଜ୍ଞ କରନ୍ତି, କିଏ ପରାୟଣ କରନ୍ତି, କିଏ ଅଷ୍ଟପହରୀ କରନ୍ତି, କିଏ ସତସଙ୍ଗ କରନ୍ତି, କିଏ ପ୍ରବଚନ କରନ୍ତି, କିଏ ବିଭିନ୍ନ ପ୍ରକାର ଦାନ ପ୍ରଦାନ କରନ୍ତି। ଯାହା ବି କଲେ, ଯାଗ ଯଜ୍ଞ ତପ ଜପ ଠାରୁ ଆରମ୍ଭ କରି ଦାନ ଧର୍ମ ପର୍ଯ୍ୟନ୍ତ ସବୁକିଛି ଆମେ ଭଗବାନଙ୍କର ପ୍ରୀତିଆର୍ଥେ ବା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ବର୍ତ୍ତମାନ ଅଣସର ସମୟରେ ପ୍ରଭୁ ନିଜେ ପରମେଶ୍ୱର ପରବ୍ରହ୍ମ ପ୍ରଭୁ ଅସୁସ୍ଥ, କେବଳ ପ୍ରଭୁଙ୍କୁ ଚିନ୍ତା କଲେ ପ୍ରଭୁ ପ୍ରସନ୍ନ ହେବେ। ନ ଆସିପାରୁଥିଲେ କ୍ଷେତ୍ରକୁ ମଧ୍ୟ ନିଜ ବାସଗୃହରେ ଯିଏ ଯେଉଁଠି ଅଛନ୍ତି ସ୍ନାନାଦି କର୍ମ ସାରି ପ୍ରଭୁଙ୍କୁ ଟିକେ ଚିନ୍ତା କରି ପ୍ରାର୍ଥନା କରିଦେବେ। ପ୍ରଭୁ ଚିନ୍ତନରେ ଏଇ 15 ଦିନ ଯିଏ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ତାକୁ ବଞ୍ଚିତ ହେଲା ଯାଏଁ ତା କଥା ଚିନ୍ତା କରନ୍ତି। ତେଣୁ ଇଏ ସବୁ ଭାବର ପୂଜା, ଭାବଗ୍ରାହୀଙ୍କର, ବର୍ତ୍ତମାନ ଭାବଗ୍ରାହୀଙ୍କର ଭାବର ପୂଜା ଯେଉଁ କୁହାଯାଏ। ସିଂହଦ୍ୱାରରେ ଆପଣ ଦେଖୁଛନ୍ତି କ'ଣ ବାଉଁଶ ପାଉଁଶ ଛନ୍ଦା ଛନ୍ଦି ହେଇକି ବନ୍ଧା, ଭାରା କାହିଁକି ବନ୍ଧା ହେଇଛି? ପ୍ରଭୁଙ୍କର ପରା ରଥଯାତ୍ରା। ଆଉ ମାତ୍ର କେତେ ଦିନ କି ରଥଯାତ୍ରା? ଆଉ ମାତ୍ର 9 ଦିନ ରଥଯାତ୍ରା, ବେଶୀ ଦିନ ନାହିଁ। ଆଖି ପକେଇକି ଉଠିଲା ବେଳକୁ 9 ଦିନ କେତେବେଳେ ପଳେଇବ। ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ବାମନ ରୂପରେ ଦର୍ଶନ କରିବେ। କାରଣ ଦୋଳେଚ୍ଛ ଦୋଳ ଗୋବିନ୍ଦମ ଚାପେଶ୍ୟ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ମୁକ୍ତି ମୋକ୍ଷ ମିଳିଯାଏ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲେ। ଏଥର ଆପଣ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭୁବନ ବନ୍ଦିତ ରଥଯାତ୍ରା। ଯେଉଁ ଯାତ୍ରା ଦେବତାମାନଙ୍କର, ଋଷି ସନ୍ଥ ମୁନି ଭକ୍ତ ସମସ୍ତଙ୍କର ଆଗମନ, ଶରୀରଧାରୀ ଅଶରୀରୀ ମଧ୍ୟ ପ୍ରଭୁଙ୍କର ଏ ଯାତ୍ରାରେ ସାମିଲ ହେଇଯାଆନ୍ତି। ଅଶରୀରୀମାନଙ୍କର ଯାତ୍ରା ହେଇଥାଏ, ଯେଉଁମାନେ ମୁକ୍ତି ଅପେକ୍ଷାରେ ଅଛନ୍ତି, ଅଶରୀରୀ ଅଛନ୍ତି, ଅନେକ ଅଶରୀରୀମାନଙ୍କୁ ସେ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ ତାଙ୍କର ଭୁବନ ବନ୍ଦିତ ରଥଯାତ୍ରାରେ। ଭକ୍ତମାନେ ପ୍ରଭୁଙ୍କୁ ପଟିଦିଅଙ୍କୁ ଦର୍ଶନ କରି ସକାଳୁ ସକାଳୁ ବେଢ଼ା ପରିକ୍ରମା କରି ପ୍ରଭୁଙ୍କର ଭଲ ମନ୍ଦ କଥା ଟିକେ ମନେ ମନେ ଚିନ୍ତା କରି ପଚାରି ଦେଇ ପୁଣି ସ୍ୱ କର୍ମ ସ୍ୱ ସଂସାରକୁ ଆସିଯାଉଛନ୍ତି। ତେଣୁ ଆମେ କାଞ୍ଚି ଅଭିଯାନର କଥା କହୁଥିଲେ, ପୁରୁଷୋତ୍ତମ ଦେବଙ୍କ କଥା କହୁଥିଲେ ଏବଂ ଆଜିର ବିଷୟ ରହିଥିଲା କାଞ୍ଚି ଅଭିଯାନର ସାକ୍ଷୀ ପ୍ରଭୁ ଅଲାରନାଥ କାହିଁକି ହେଲେ? କାରଣ ଆମେ ଜାଣିଛେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି ରଜା ପୁରୁଷୋତ୍ତମ ଦେବଙ୍କ ପାଇଁ ନିଜେ ପ୍ରଭୁ ବାହାରିଲେ ରଣକ୍ଷେତ୍ରକୁ। ଏଭଳି ଠାକୁର କୋଉଠି ନାହାନ୍ତି, ଏଭଳି ଠାକୁର ଜଗତେ ନାହିଁ। ଭକ୍ତ ପାଇଁ ତା ଆଖିରୁ ଲୁହ ଝରଉଥାଏ। ତେଣୁ ପୁରୁଷୋତ୍ତମ ଦେବ ବିଜୟ ଆଶା ନେଇ ପ୍ରଭୁଙ୍କର ଶୂନ୍ୟବାଣୀ, ପ୍ରଭୁଙ୍କର ଆଜ୍ଞାକୁ ନେଇ ଦୃଢ଼ ମନୋବଳା ହେଇ ସେ ବାହାରିଛନ୍ତି। ଦେଖୁଛନ୍ତି ଆମେ ଗୋଟିଏ ଦୃଶ୍ୟ, ଜଣେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା କେହି ଜଣେ ତାଙ୍କର ଅରୁଣ ସ୍ତମ୍ଭକୁ ପରିକ୍ରମା କରୁଛନ୍ତି, ବୁଲୁଛନ୍ତି ନାଇଁ। ଦେଖନ୍ତୁ, ହଠାତ୍ ଆମେ ଦେଖୁଛେ ଦୁଇ ପ୍ରାଣୀ ସ୍ୱାମୀ ସ୍ତ୍ରୀଙ୍କର ଅରୁଣ ସ୍ତମ୍ଭକୁ ପରିକ୍ରମା କରୁଛନ୍ତି। କାରଣ ଇଏ ପରିକ୍ରମାର ଗୋଟିଏ ବିଧାନ ରହିଥାଏ। ଏ ପରିକ୍ରମାର ବିଧାନ କୋଉଠୁ ଆସେ ନା ଦର୍ଶନ କ୍ରମରୁ ପରିକ୍ରମାର ବିଧାନ ଆସିଥାଏ। ଆଗେ ଆଗେ ସ୍ୱାମୀ ଚାଲିଛନ୍ତି, ପଛେ ପଛେ ତାଙ୍କର ଧର୍ମପତ୍ନୀ ଚାଲିଛନ୍ତି। ଆଉ କେହି କେହି ମା ମାନେ ଅରୁଣସ୍ତମ୍ଭ ଚକଡ଼ାରେ ବସି ପଡ଼ିଛନ୍ତି। ପବିତ୍ର ସ୍ଥାନ ସେ ଚକଡ଼ାଟିଏ, ଅରୁଣସ୍ତମ୍ଭ ଚକଡ଼ା ଅତ୍ୟନ୍ତ ପୁଣ୍ୟପ୍ରଦ। ଆଉ ଜଣେ ମା ଆସି ଅରୁଣସ୍ତମ୍ଭ ପାଦଦେଶକୁ ସ୍ପର୍ଶ କରି ମୁଣ୍ଡରେ ଲଗେଇଦେଲେ। ଆଉ ଜଣେ ଛୋଟ ପିଲାକୁ ଧରି ଅରୁଣସ୍ତମ୍ଭ ଚକଡ଼ାରେ ମଧ୍ୟ ଉପସ୍ଥିତ ହେଇ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁ ଏ ପିଲାର ମଙ୍ଗଳ ହଉ, ସଂସାର ମଙ୍ଗଳ କାମନା କରନ୍ତି ମଙ୍ଗଳମୟ ଠାକୁରଙ୍କ ପାଖରେ ଏଇ ସ୍ଥାନରେ। ଆଉ ଏ ସ୍ଥାନରେ ଏତେ ପବିତ୍ରତା ଅଛି, ଏ ସ୍ଥାନକୁ ଆପଣ ଆସିଲେ ହିଁ କେବଳ ଈଶ୍ୱର ଭଗବତ ଚିନ୍ତା ଆସିଥାଏ। ପ୍ରଣାମ କରୁଛନ୍ତି ଅରୁଣସ୍ତମ୍ଭ ଚକଡ଼ାରେ ପତିତ ପାବନ ନାରାୟଣକୁ ଦର୍ଶନ କରିଥାନ୍ତି ଏହି ସ୍ଥାନରୁ। ବର୍ତ୍ତମାନ ଅଣସର ସମୟ, ଦର୍ଶନ କରୁଛନ୍ତି ନାରାୟଣକୁ, ନାରାୟଣକୁ ଦର୍ଶନ କରୁଛନ୍ତି। ତେଣୁ ଆମେ କହୁଥିଲେ ପୁରୁଷୋତ୍ତମ ଦେବଙ୍କର କଥା ନା, ଯୁଦ୍ଧ କରିବାକୁ ଯାଇଛନ୍ତି କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ ହେବ, କାଞ୍ଚି ରାଜାଙ୍କୁ ପରାସ୍ତ କରିବେ, ପଦ୍ମାବତୀକୁ ବିବାହ କରିବେ, ଅନେକ ସ୍ୱପ୍ନ ରଖି ପ୍ରଭୁଙ୍କ ଭରସାରେ ପୁରୁଷୋତ୍ତମ ଦେବ ପୁନର୍ବାର ଦ୍ୱିତୀୟ ବାର ଯୁଦ୍ଧ ଘୋଷଣା କରି ଯୁଦ୍ଧକୁ ଗଲେ ମଧ୍ୟ, ବିଜୟ ଲାଭ କଲେ ମଧ୍ୟ। ତେଣୁ ଏ ଯୁଦ୍ଧ କେବଳ ବିଜୟ ହେଇଥାନ୍ତି ପ୍ରଭୁଙ୍କ ପାଇଁ। ନିଜେ ପୁରୁଷୋତ୍ତମ ଦେବ ସ୍ୱୀକାର କଲେ ପ୍ରଭୁ, କାରଣ ପରାଜୟର ସ୍ୱୀକାରକୁ ଯେତେବେଳେ ସହ୍ୟ କରି ନ ପାରିଥିଲେ ପ୍ରଭୁଙ୍କ ପାଖରେ ଆସି ନିଉଛାଳି ହେଇ ଗୁହାରି କରିଥିଲେ। ପ୍ରଭୁ କହିଥିଲେ ବିଜୟ ସୁନିଶ୍ଚିତ, ତୁମେ ଯାଅ, ଏ ଯୁଦ୍ଧ ତୁମେ କରିବନି, ଏ ଯୁଦ୍ଧ ତୁମ୍ଭ ପାଇଁ ଆମେ କରିବୁ। ଅର୍ଥାତ୍ ଦ୍ୱିତୀୟ ବାର ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧ କରିଛନ୍ତି, ପ୍ରଭୁ ନିଜେ ଯୁଦ୍ଧ କରିଛନ୍ତି। ଏ କଥା ମଧ୍ୟ ବର୍ଣ୍ଣିତ ଅଛି। କାରଣ କାଞ୍ଚି ରଜାଙ୍କର ଗୋଟିଏ ଗଣେଶ ଥାଆନ୍ତି। ସେ ଗଣେଶ ଯେତେବେଳେ ଯୁଦ୍ଧ ରଣକ୍ଷେତ୍ରକୁ ଆସିଛନ୍ତି, ଏକଥା ଭଗବାନ ମଧ୍ୟ ଜାଣିଲେ। ତନ୍ତ୍ର ଗଣେଶ, କାଞ୍ଚି ଗଣେଶ, ବର୍ତ୍ତମାନ ଶ୍ରୀମନ୍ଦିର କାଞ୍ଚି ଗଣେଶ ଉପାସନା ହେଉଛନ୍ତି। ସେଇ ପୁରୁଷୋତ୍ତମ ଦେବ ଯେତେବେଳେ ବିଜୟ ଲାଭ କଲେ କାଞ୍ଚି, ପଦ୍ମାବତୀଙ୍କ ସହିତ ତାଙ୍କର ବିବାହ ଉତ୍ସବ ହେଲା। ତେଣୁ କାଞ୍ଚି ଗଣେଶକୁ ଆଣିଥିଲେ, କନକ ଦୁର୍ଗାଙ୍କୁ ଆଣିଥିଲେ, ଏମିତି କେତେ ଉପାସିତ କାଞ୍ଚି ରଜାଙ୍କର ଦେବତାଙ୍କୁ ପୁରୁଷୋତ୍ତମ ଦେବ ମଧ୍ୟ ଆଣିଥିଲେ। ତା ସହିତ ଯାହା ଧନ ରତ୍ନ ଆଦି ବିଜୟ କରିକି ସବୁ ବିଜୟ ଲାଭ କରିଥିଲେ। ତେଣୁ ସେ ପୁରୁଷୋତ୍ତମ ଦେବ ସ୍ୱୀକାର କଲେ, ଏ ଯୁଦ୍ଧ ଯଦି ଜିତିଛି ମୋର ପ୍ରଭୁଙ୍କ ପାଇଁ, ସେଇ ପରମେଶ୍ୱରଙ୍କ ପାଇଁ ମୁଁ ଜିତିଛି। ତେଣୁ କରିବେ କ'ଣ? ଯାହା ଧନ ରତ୍ନ ଆଦି ସବୁ ଆଣିଥିଲେ ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ। କାଞ୍ଚି ଗଣେଶଙ୍କୁ ଶ୍ରୀମନ୍ଦିରରେ ରଖି ଉପାସନା ମଧ୍ୟ ଚାଲିଛି କାଞ୍ଚି ଗଣେଶଙ୍କର, ଭଣ୍ଡ ଗଣେଶ ଯାହାକୁ କୁହନ୍ତି। ଏବଂ ସେ ଗଣେଶ ହେଉଛନ୍ତି ତନ୍ତ୍ର, ତାନ୍ତ୍ରିକ ତନ୍ତ୍ର ଗଣେଶ। ସୁନ୍ଦର କଳା ମୁଗୁନି ପଥରର ଆକର୍ଷଣୀୟ ଗଣେଶଙ୍କ, ଗଜାନନଙ୍କର ମୂର୍ତ୍ତିଟିଏ କାଞ୍ଚି ଗଣେଶ। ଆପଣ ଯେବେ ଶ୍ରୀମନ୍ଦିରକୁ ଆସିବେ, ମନ୍ଦିରର ପଶ୍ଚିମ ଦ୍ୱାରକୁ ପ୍ରସ୍ଥାନ କରିବା ବାଟରେ, କାରଣ ଶ୍ରୀମନ୍ଦିରକୁ ଗଲେ ବେଢ଼ା ଭିତରେ ଦକ୍ଷିଣ ଦ୍ୱାର ପ୍ରସ୍ଥାନ ମାର୍ଗ ଅଛି, ଉତ୍ତର ଦ୍ୱାର ପ୍ରସ୍ଥାନ ମାର୍ଗ ଅଛି, ପୂର୍ବ ଦ୍ୱାର ପ୍ରସ୍ଥାନ ମାର୍ଗ ଏଇ ଦେଖୁଛନ୍ତି। ସେମିତି ଏଇ ସିଂହଦ୍ୱାରର ପଶ୍ଚାତ ଭାଗ, ପୂର୍ବଦ୍ୱାରର ପଶ୍ଚାତ ଭାଗ ପଶ୍ଚିମ, ସେଇ ପଶ୍ଚିମ ଦ୍ୱାର ପ୍ରସ୍ଥାନ ଦ୍ୱାର ବାଟେ ଗଲେ ସେଇଠି ଅଛନ୍ତି କାଞ୍ଚି ଗଣେଶ, ଭିତର ବେଢ଼ାରେ ଅଛନ୍ତି। ପୂର୍ବାଭିମୁଖୀ କାଞ୍ଚି ଗଣେଶଙ୍କର ଦର୍ଶନ ମଧ୍ୟ କରନ୍ତି, କାରଣ କାଞ୍ଚି ଗଣେଶଙ୍କର ଦର୍ଶନ ଦ୍ୱାରା ସର୍ବସିଦ୍ଧି ଲାଭ। ଗଣେଶ ସିଦ୍ଧିଦାତା, ଗଣେଶ ସିଏ ଅଗ୍ରପୂଜ୍ୟ, ବିଘ୍ନନାଶକ ଆମେ କହୁଛେ ଗଣେଶଙ୍କୁ, ବିଘ୍ନନାଶକ ବୋଲି ଆମେ କହୁଛେ। ଗଜାନନଙ୍କର ଉପାସନା ମଧ୍ୟ, ମହାପ୍ରଭୁ ଗଜାନନ ବେଶ ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ହେଇକି ବେଶ ପରେ ମହାପ୍ରଭୁ ଅସୁସ୍ଥ ହେଇଛନ୍ତି। ଆଗ ଭକ୍ତର ଭାବନାକୁ ସ୍ୱୀକାର କରିଛନ୍ତି, ଭକ୍ତର ମନର କଥାକୁ ପୂରଣ କରିଦେଇଛନ୍ତି, ତାପରେ ପ୍ରଭୁଙ୍କୁ ଜ୍ୱର ହେଇଛି, ଅଣସର ଘରେ ରହିଛନ୍ତି ପ୍ରଭୁ। କିନ୍ତୁ ପ୍ରଭୁ ଗଜାନନ ବେଶ ହେଇଥିଲେ ନା ହାତୀ ବେଶ। ସେଇ ଗଣେଶ, କାଞ୍ଚି ଗଣେଶ, କାଞ୍ଚିରୁ ଆସିଥିବା ଗଣେଶଙ୍କୁ ଶ୍ରୀମନ୍ଦିରରେ ରଖି ଉପାସନା ମଧ୍ୟ ଚାଲିଛି। ଯେଉଁ ଗଣେଶଙ୍କୁ ଦର୍ଶନ କଲେ ସିଦ୍ଧିତ୍ୱ ଲାଭ ହେଇଥାଏ। ପ୍ରତ୍ୟେକ ସିଦ୍ଧିତ୍ୱ, ଯିଏ ତନ୍ତ୍ର ଉପାସନା କରୁଛନ୍ତି, ତନ୍ତ୍ର ସାଧକମାନେ ସିଦ୍ଧିତ୍ୱ ଲାଭ କରିବେ, ଗୋଟେ ଗୋଟେ ସିଦ୍ଧି ରହିଥାଏ, ସେ କାଞ୍ଚି ଗଣେଶଙ୍କୁ ଦର୍ଶନ କରନ୍ତି। ସେଇ ଗଣେଶଙ୍କୁ କାଞ୍ଚି ଗଣେଶ କୁହାଯାଏ, ସେଇ ଗଜାନନକୁ ଭଣ୍ଡ ଗଣେଶ କୁହାଯାଏ। ଭଣ୍ଡ ଗଣେଶ କାହିଁକିନା ଯେତେବେଳେ ଜଣକୁ କିଏ ଭଣ୍ଡେଇ ଦେଲେ ଆମେ କହୁ ଇଏ ଭଣ୍ଡ, ଭୂତେଇ ଦେବ ଆମେ କହୁଛେ। ତେଣୁ ଗଜାନନ ଗଣେଶ ସେ ଭୂତେଇ ଦିଅନ୍ତି, ଭୁଲେଇ ଦିଅନ୍ତି ବା ଠକି ଦିଅନ୍ତି। କୌତୂହଳ ବଶତଃ ଆମେ କହୁ ସେ ହେଉଛନ୍ତି ଭଣ୍ଡ ଗଣେଶ। ଏ ଭଣ୍ଡଙ୍କୁ ନେଇକି ଅନେକ ବର୍ଣ୍ଣନା ମଧ୍ୟ ରହିଛି। ଗଜାନନ କାଞ୍ଚି ଗଣେଶଙ୍କର ବର୍ଣ୍ଣନା ମଧ୍ୟ ସୁନ୍ଦର ଭାବରେ ରହିଥାଏ। କଳା ମୁଗୁନି ପଥରର ସୁଉଚ୍ଚ ଚିକ୍କଣ ଚିକିଚିକି କଳା ଚିକିଚିକି ଦେଖାଯାଉଥିବେ ଗଣେଶ, ଅତ୍ୟନ୍ତ ଆକର୍ଷଣୀୟ। ତେଣୁ ସେଇ ହେଉଛନ୍ତି କାଞ୍ଚି ଗଣେଶ, ଯିଏ କାଞ୍ଚିରେ ରହିକି ଉପାସିତ ହେଉଥିଲେ ଏବଂ ଯେଉଁ ଯୁଦ୍ଧର ପରାଜୟ ପ୍ରଥମ ପୁରୁଷୋତ୍ତମ, ଯେତେବେଳେ ପୁରୁଷୋତ୍ତମ ଦେବ ପ୍ରଥମେ ପରାଜୟ କଲେ କାଞ୍ଚି ଯୁଦ୍ଧ କରିକି, ଏ ଗଣେଶଙ୍କର ଭୂମିକା ମଧ୍ୟ ବହୁତ ଥିଲା। ଏ ଗଣେଶଙ୍କ ପାଇଁ ପୁରୁଷୋତ୍ତମ ଦେବ ହାରୁଥିଲେ। ତେଣୁ ପ୍ରଭୁ ଯେତେବେଳେ ରଣକ୍ଷେତ୍ରକୁ ଯାଆନ୍ତି, ଦେଖିଲେ ଏଇ ଗଣେଶଙ୍କ ପାଇଁ ହିଁ ପରାଜୟ ସ୍ୱୀକାର କରୁଛନ୍ତି ପୁରୁଷୋତ୍ତମ ଦେବ। ତେଣୁ ଆଗ ଗଣେଶଙ୍କୁ ସେ ରଣକ୍ଷେତ୍ରରୁ ବିଦା କରିଛନ୍ତି ଆଗ। କାହିଁକି ଯେତେବେଳେ ରଣକ୍ଷେତ୍ରରେ ପ୍ରଭୁ ଯାଆନ୍ତି, କାହିଁକିନା ଏଇ ଗଣେଶ ମଧ୍ୟ, କାଞ୍ଚି ଗଣେଶ ମଧ୍ୟ ଯୁଦ୍ଧ କରୁଥିଲେ କାଞ୍ଚି ରଜାଙ୍କ ପାଇଁ। ସେଇଠି ପ୍ରଭୁ କହିଲେ, ଯଦି କାଞ୍ଚି ରଜାଙ୍କ ପାଇଁ ଗଣେଶ ଯୁଦ୍ଧ କରୁଛନ୍ତି, ପୁରୁଷୋତ୍ତମ ଦେବଙ୍କ ପାଇଁ ମୁଁ ଯୁଦ୍ଧ କରିବି। ଏମିତି ଅନେକ କିଛି ଭିନ୍ନ ଭିନ୍ନ ପ୍ରକାର ମଧ୍ୟ କାଞ୍ଚି ଅଭିଯାନକୁ ନେଇ, କାଞ୍ଚି ଯାତ୍ରାକୁ ନେଇ ବର୍ଣ୍ଣନା ମଧ୍ୟ ରହିଥାଏ। ତେବେ ଯାହା ହଉ, ଯେତେବେଳେ ପ୍ରଭୁ ଯାଇଛନ୍ତି କାଞ୍ଚି ଗଣେଶ, ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ। ତେଣୁ ମୂଷିକ ପୃଷ୍ଠ ଉପରେ ବସି ଗଜାନନ ତାଙ୍କର ଯୁଦ୍ଧ କରୁଥାନ୍ତି। ଏ କଥା ଯେତେବେଳେ ରଣକ୍ଷେତ୍ରରେ କଳା ଘୋଡ଼ା ଧଳା ଘୋଡ଼ାରେ ପ୍ରଭୁ ପହଞ୍ଚିଲେ, ଦି ଭାଇ ଦେଖିଲେ କାହିଁକି ପରାଜୟ ହେଉଛି। ତେଣୁ ଦେଖିଲେ ନା ଇଏ ଗଜାନନ, ପ୍ରଥମେ ପରାସ୍ତ କରିବାକୁ ପଡ଼ିବ। ଗଜାନନକୁ ପରାସ୍ତ କରିବେ କ'ଣ? ଗଜାନନଙ୍କ ସମ୍ମୁଖ ଭାଗ ଯେତେବେଳେ ପ୍ରଭୁ ହେଇଛନ୍ତି, ଅଶ୍ୱ ଉପରେ ବସିଛନ୍ତି, ମୂଷିକ ଦେଖୁଛି ଅଶ୍ୱ, ମୂଷିକର ଭ୍ରମ ସୃଷ୍ଟି ହେଲା। ମୂଷିକ ଦେଖିଲା ଯେ ବିରାଡ଼ି, କାରଣ ମୂଷା ଯଦି ବିଲେଇକି ଦେଖିବେ ଡରିବେ। କାଞ୍ଚି ଗଣେଶଙ୍କର ମୂଷିକ ବାହନ, ମୂଷିକ ରାଜ ଦେଖୁଛନ୍ତି ତାଙ୍କ ଆଡ଼ିକି ବିଲେଇ ବିରାଡ଼ି ମାଡ଼ି ଆସୁଛନ୍ତି। ଅଶ୍ୱର ଭ୍ରମ ସୃଷ୍ଟି ତାଙ୍କୁ ବା ଅଶ୍ୱ ତାଙ୍କୁ ବିରାଡ଼ି ଭଳି ଦେଖାହେଲା। ତେଣୁ ଯେତେବେଳେ ମୂଷିକ ରାଜ ବିରାଡ଼ିକୁ ଦେଖି ଭାଗବାନ ହେଇଛନ୍ତି, ପଳାୟନ କରିଛନ୍ତି, କାଞ୍ଚି ଗଣେଶ ତଳେ କଚାଡ଼ି ହେଇକି ପଡ଼ିଛନ୍ତି। ତେଣୁ ଇଏ ସୁନ୍ଦର କାଞ୍ଚି ଅଭିଯାନ ଭିତରେ ଅନେକ କିଛି ବର୍ଣ୍ଣନା ଗଣେଶଙ୍କୁ ନେଇ ରହିଥାଏ, କାଞ୍ଚି ରାଜାଙ୍କୁ ନେଇକି ରହିଥାଏ, ଯୁଦ୍ଧ ରଣକ୍ଷେତ୍ରକୁ ନେଇ ରହିଥାଏ, ଏସବୁ ରହିଥାଏ। ତେବେ ଯାହା ହଉ, ପୁରୁଷୋତ୍ତମ ଦେବ ଯେତେବେଳେ ଯାତ୍ରା କରୁଥିଲେ କାଞ୍ଚି, ଏଇ ଆଜିର ଯେଉଁ ବ୍ରହ୍ମଗିରି ଆମେ କହୁଛେ, ବ୍ରହ୍ମା ଅବତରଣ କରିଥିଲେ ବା ବ୍ରହ୍ମା ତପସ୍ୟାରତ ରହିଥିବା ଗିରି ବ୍ରହ୍ମଗିରି ନାମରେ ଆମେ ସ୍ୱୀକାର କରିଛେ, ପରିଚିତ ରହିଛନ୍ତି। ବ୍ରହ୍ମଗିରିର ପରିଚୟ ହେଉଛି ଯେହେତୁ ବ୍ରହ୍ମାଙ୍କ ନାମାନୁସାରେ, ଯେଉଁଠି ଅଲାରନାଥଙ୍କର ଦର୍ଶନ ବର୍ତ୍ତମାନ 15 ଦିନ ଭକ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ କରନ୍ତି ଏବଂ ଯେଉଁ 15 ଦିନ ବ୍ରହ୍ମଗିରି ପାଲଟି ଯାଏ ନୀଳଗିରି ବା ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ସୃଷ୍ଟି ହେଇଥାଏ ଭାବ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ। ସେଇ ବ୍ରହ୍ମଗିରି ଯେଉଁଠି ବ୍ରହ୍ମା ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ, କାରଣ ମନ୍ଦିର ପ୍ରତିଷ୍ଠା ହେବ ନା, ପ୍ରତିଷ୍ଠା ନହେଲେ ତ ଦେବତା ବସିବେନି ନା। ଯେକୌଣସି ଆମେ ନୂଆ ମନ୍ଦିରଟେ କରୁ, ମନ୍ଦିର ପ୍ରତିଷ୍ଠା ହୁଏ, ଦେବତାଙ୍କୁ ପ୍ରତିଷ୍ଠା କରାଯାଏ, କିନ୍ତୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଇ ନାହିଁ। କାରଣ ଜଗନ୍ନାଥ ପୁରା ସ୍ୱୟମ୍ଭୁ ଆବିର୍ଭାବ ପ୍ରକଟ ହେଇଛନ୍ତି, ସେ ଅଛନ୍ତି, ପ୍ରତିଷ୍ଠା ହେବେ କ'ଣ? ସେ ଥିଲେ, ଅଛନ୍ତି, ରହିବେ। ତେଣୁ ଇଏ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ରହସ୍ୟ ବଡ଼ ବିଚିତ୍ର। ତେବେ ଯାହା ହଉ, ବ୍ରହ୍ମା ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣକୁ ରକ୍ଷା କରି ଅନ୍ୟାନ୍ୟ ଋଷିମୁନିମାନଙ୍କୁ ଧରି ମର୍ତ୍ତ୍ୟ ବୈକୁଣ୍ଠକୁ ଆସିବାକୁ ପଡ଼ିବ, ମର୍ତ୍ତ୍ୟପୁରକୁ ଆସିବାକୁ ପଡ଼ିବ, କାରଣ ମର୍ତ୍ତ୍ୟରେ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ବଡ଼ ଦେଉଳ କରିଛନ୍ତି, ସେଇଠି ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରିବେ, ଏ କଥା ମଧ୍ୟ ଶୂନ୍ୟବାଣୀ ହେଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ବ୍ରହ୍ମା ଯେତେବେଳେ ସମସ୍ତ କଥା ଶ୍ରବଣ କରିବା ପରେ ସମ୍ମତି ପ୍ରଦାନ କରିଛନ୍ତି, ରାଜନ ତୁମେ ଯାଅ, ଆମେ ଯାଇ ପହଞ୍ଚିବୁ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ସମାପନ କରିବୁ। ସେ ବ୍ରହ୍ମା ଯେତେବେଳେ ମର୍ତ୍ତ୍ୟକୁ ଆସିଛନ୍ତି, ଯେଉଁ ଗିରି ପାହାଡ଼ ଦେଇକି ଆସିଛନ୍ତି, ପ୍ରଥମେ ଯେଉଁଠି ଅବତରଣ କଲେ କୁହାଯାଏ ଆଜିର ବ୍ରହ୍ମଗିରି, ଯେଉଁଠି ନାରାୟଣ ସ୍ୱରୂପରେ ଅଲାରନାଥ ଉପାସନା ପ୍ରଚଳନ ରହିଛି। ଅଲାରନାଥ, ଅଲବିନ୍ଦା ଆଚାର୍ଯ୍ୟ, ଅଲୱାର ସମ୍ପ୍ରଦାୟ। କାରଣ ଅଲାରନାଥଙ୍କୁ ନେଇ ଅନେକ ବର୍ଣ୍ଣନା। ଅଲାରନାଥ କାହିଁକି, ଅଲାର ଶବ୍ଦ କ'ଣ? ଅଲୱାର ସମ୍ପ୍ରଦାୟ ମାନେ ପ୍ରଭୁଙ୍କୁ ଉପାସନା କରୁଥିଲେ, ତେଣୁ ଅଲୱାରରୁ ଅଲବିନ୍ଦା କିଏ କୁହନ୍ତି ଅଲୱାରନାଥ, ଅଲୱାରନାଥରୁ ଅଲାରନାଥ। ଇତିହାସ ପୃଷ୍ଠାରେ ବା ଗବେଷକମାନେ ଯେଉଁମାନେ ବର୍ଣ୍ଣନା କରିଛନ୍ତି, ବ୍ୟକ୍ତ କରିଛନ୍ତି ଅଲାରନାଥକୁ ନେଇକି ଏ ସମ୍ପ୍ରଦାୟ ଗୋଟିଏ ଅଲୱାର ସମ୍ପ୍ରଦାୟ ମଧ୍ୟ ସୁସମ୍ପର୍କ ରହିଛି ବୋଲି ତାହା ମଧ୍ୟ ପ୍ରମାଣିତ, ତା ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ତେବେ ଅଲାରନାଥ ଦେବଙ୍କ ସହିତ ସମ୍ପର୍କ କାଞ୍ଚି ଅଭିଯାନର ସାକ୍ଷୀ ପ୍ରଭୁ ଅଲାରନାଥ କାହିଁକି ହେଲେ? ଅଲାରନାଥ କାହିଁକି ସାକ୍ଷୀ ରହିଲେ ନା, ପୁରୁଷୋତ୍ତମ ଦେବ ଯେତେବେଳେ ତାଙ୍କର କାଞ୍ଚି ଅଭିଯାନ କରିଛନ୍ତି, ସେଠି ଆଉ ଗୋଟିଏ ଏଇ ବ୍ରହ୍ମଗିରି ସାତପଡ଼ା ନିକଟବର୍ତ୍ତୀ ଗୋଟିଏ ଗ୍ରାମ ହେଉଛି ମାଣିକ ପାଟଣା, ଏବେ ବି ଅଛି ମାଣିକ ପାଟଣା।
ଗୋଟେ ମାଣିକ ଗୌଡ଼ୁଣୀର ନାମାନୁସାରେ ସେ ଗ୍ରାମ ମାଣିକ ପାଟଣା ନାମିତ ହେଇଛନ୍ତି। ସୁପରିଚିତ ପ୍ରସିଦ୍ଧ ଗାଁଟିଏ ମାଣିକ ପାଟଣା। ମାଣିକ ପାଟଣା ବସା ଦହି ଅନେକ ଗୀତ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ମାଣିକ ପାଟଣା ସ୍ଥାନ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଏବଂ ମାଣିକ ଗୌଡ଼ୁଣୀର କଥା ମଧ୍ୟ କାଞ୍ଚି ଅଭିଯାନରେ ଆସିଥାଏ। ଯେତେବେଳେ ପ୍ରଭୁ ତାଙ୍କର ଯୁଦ୍ଧ କରିବା ପାଇଁ କାଞ୍ଚି ଯାତ୍ରା ଯାଆନ୍ତି, ପୁରୁଷୋତ୍ତମ ଦେବ ସୈନ୍ୟ ସାମନ୍ତକୁ ନେଇ ବାହାରି ପଡ଼ିଛନ୍ତି। କେଉଁ ବାଟେ ଯିବେ ନା ଏଇ ବ୍ରହ୍ମଗିରି ମାର୍ଗ ଦେଇ। ବ୍ରହ୍ମଗିରି ମାର୍ଗ ଦେଇ ତାଙ୍କର କାଞ୍ଚି ଯାତ୍ରା କରନ୍ତି। ବାଟରେ ଗଲାବେଳେ ପୁରୁଷୋତ୍ତମ ଦେବ ସୈନ୍ୟ ସାମନ୍ତଙ୍କୁ ନେଇକି ଯେତେବେଳେ ବାହାରିଛନ୍ତି, ପ୍ରଭୁ ମଧ୍ୟ ଆଗେ ଆଗେ, କାରଣ ରଣକ୍ଷେତ୍ରରେ ସର୍ବାଗ୍ରେ ପ୍ରଭୁ ନା, ପ୍ରଭୁ ପରା ପୁରୁଷୋତ୍ତମ ଦେବଙ୍କ ପାଇଁ ଯୁଦ୍ଧ କରିବେ। ତେଣୁ ପଛରେ ପୁରୁଷୋତ୍ତମ ଦେବ, ସର୍ବାଗ୍ରେ ରହିଛନ୍ତି ଦୁଇ ଭାଇ। ତେଣୁ ଦୁଇ ଭାଇ ଆଗେ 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 ଘୋଡ଼ାରେ ଚାଲିଛନ୍ତି। ଯେତେବେଳେ ଯାଆନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଏ ମନ୍ଦିରଟିକୁ ଦେଖନ୍ତି। ସେ ମନ୍ଦିରରେ କିଏ ଉପାସିତ ହେଉଛନ୍ତି ପୁରୁଷୋତ୍ତମ ଦେବ ଜାଣନ୍ତି ନାହିଁ। ମନ୍ଦିରଟିଏ ଦେଖନ୍ତି, ସେ ମନ୍ଦିରରେ କେଉଁ ଦେବତା କି ଦେବୀ ଉପାସିତ ହେଉଛନ୍ତି ସେ କଥା ଜାଣନ୍ତି ନାହିଁ। କିନ୍ତୁ ପ୍ରଭୁ ତ ଲୀଳା କରିଛନ୍ତି। ପୁରୁଷୋତ୍ତମ ଦେବ ଚିନ୍ତା ସେଇଠି କରିଛନ୍ତି, ଯେତେବେଳେ ଅଲାରନାଥ ଜରାଜୀର୍ଣ୍ଣ ମନ୍ଦିରକୁ ଅତିକ୍ରମ କରିଛନ୍ତି, ସେ ସେଇଠି ସ୍ମରଣ କରିଛନ୍ତି, ମନ୍ଦିରରେ ଯେଉଁ ଦେବତା ଉପାସିତ ହୁଅନ୍ତୁ ନା କାହିଁକି, ମୁଁ ଯଦି କାଞ୍ଚି ବିଜୟ କରିକି ଆସେ, ଏ ମନ୍ଦିରର ପୁନରୁଦ୍ଧାର କରିବି। ତେଣୁ କାଞ୍ଚି ଅଭିଯାନ ସହିତ ବା କାଞ୍ଚି ଅଭିଯାନର ସାକ୍ଷୀ ହେଉଛନ୍ତି ଅଲାରନାଥ। କାଞ୍ଚି ଅଭିଯାନର ସାକ୍ଷୀ ପ୍ରଭୁ ଅଲାରନାଥ। କାରଣ ପୁରୁଷୋତ୍ତମ ଦେବ ଯେତେବେଳେ ଗଲେ, ସେଇ ବାଟ ଦେଇକି ଯାଇଛନ୍ତି ଏବଂ ଚିନ୍ତା କଲେ, ମନ୍ଦିରରେ ଯେଉଁ ଦେବତା ଉପାସିତ ହୁଅନ୍ତୁ, ଯୁଦ୍ଧ ସାରି ଫେରିଲେ, ବିଜୟ ଲାଭ କରିବା ପରେ ସେ ମନ୍ଦିରରେ ଉପାସିତ ଦେବତା ଉପାସିତ ହେବେ, ମନ୍ଦିର ପୁନରୁଦ୍ଧାର ହେବ। ଏ କଥା ମଧ୍ୟ ଗବେଷକମାନେ ପ୍ରକାଶ କରନ୍ତି। ତେଣୁ ଆମେ କହୁ କାଞ୍ଚି ଅଭିଯାନର ସାକ୍ଷୀ ପ୍ରଭୁ ଅଲାରନାଥ। ଅଲାରନାଥ ଜାଣନ୍ତି ପୁରୁଷୋତ୍ତମ ଦେବ ଏପଟେ ଯାଇଥିଲେ ଏବଂ ମାଣିକ ଗୌଡ଼ୁଣୀ ଜାଣିଛି ଯେ ପ୍ରଭୁ ଭକ୍ତ ପାଇଁ ନିଜେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ଯାତ୍ରା କରୁଛନ୍ତି କାଞ୍ଚି ଅଭିଯାନକୁ, ଯୁଦ୍ଧ କ୍ଷେତ୍ରକୁ ପ୍ରଭୁ ଆଗେ ଆଗେ ଘୋଡ଼ାରେ ଯାଉଛନ୍ତି। ଥକି ପଡ଼ିଲେଣି, ତୃଷ୍ଣା ଶୋଷ ବି ଲାଗିଲାଣି, କ'ଣ କରିବେ? ମାଣିକ ପାଟଣା, ବର୍ତ୍ତମାନ ଯେଉଁ ମାଣିକ ପାଟଣା, ସେଇଠାରେ ଯେତେବେଳେ ପ୍ରଭୁ ପହଞ୍ଚିଛନ୍ତି, ତାଙ୍କର ତୃଷ୍ଣା ତାଙ୍କର ଶୋଷକୁ ମେଣ୍ଟେଇବା ପାଇଁ ଦେଖିଲେ ଗୋଟିଏ ଗୌଡ଼ୁଣୀ ଦହି ଧରି ବାଟରେ ବାଟୋଇମାନଙ୍କୁ ବିକୁଛି ଏବଂ ସେପଟେ ଯେଉଁ ବାଟୋଇ ଯାଆନ୍ତି, ଦହି ପିଇକି ବା ଦହି ଖାଇ ସେ ତାଙ୍କର ଆତ୍ମସନ୍ତୋଷ ଲାଭ କରି ପୁଣି ତାଙ୍କର ବାଟରେ ବାଟେଇ ଯାଆନ୍ତି। ଏ ଦି ଭାଇ ପ୍ରଭୁ ଚିନ୍ତା କଲେ, ଶୋଷ ଲାଗିଲାଣି, କ'ଣ କରିବା? ଶୋଷକୁ ମେଣ୍ଟେଇବାକୁ ହବ। ତେଣୁ ସେ ଗୌଡ଼ୁଣୀ ପାଖକୁ ଯାଇ ମନ ଶାନ୍ତି ପର୍ଯ୍ୟନ୍ତ ଦହି ସେବନ କରିଛନ୍ତି, ପିଇଛନ୍ତି। ମାଣିକ ଗୌଡ଼ୁଣୀ ମଧ୍ୟ ପ୍ରଭୁଙ୍କୁ ତାଙ୍କର ସ୍ୱହସ୍ତରେ ଦହି ଭାଣ୍ଡରୁ ମହାପ୍ରଭୁଙ୍କୁ ଦୁଇ ଭାଇକି ଦହି ପିଆଇଛି। ଏ ସୌଭାଗ୍ୟ ମଧ୍ୟ ଗୋଟେ ଗୌଡ଼ୁଣୀ ଲାଭ କରିଛି। ଏବଂ ଯେଉଁ ଗୌଡ଼ୁଣୀ ଏବେ ବି ଆମେ ମାଣିକ ଗୌଡ଼ୁଣୀର କଥା ଆମେ ଚିନ୍ତା କରୁଛେ, ତାର ମାଣିକ ଗୌଡ଼ୁଣୀର କଥା ପଡ଼ୁଛି। ମାଣିକ ଗୌଡ଼ୁଣୀର ସ୍ୱତନ୍ତ୍ର ଗାଁ ମାଣିକ ପାଟଣାର ଗାଁ ମଧ୍ୟ ଲିପିବଦ୍ଧ ହେଇଛି, କାରଣ ମାଣିକ ନାଁରେ ମାଣିକ ପାଟଣା ହେଇଗଲା। ଏବେ ବି ମାଣିକ ପାଟଣାର ଦହିର ଗୁଣାତ୍ମକ ଅଧିକା ଅଛି, ସୁସ୍ୱାଦୁ ଦହି। ପଚାରିବେ ଦହି ବାଉଁଶିଆରେ ଦହି ଯିବ, ଏବେ ବି ଏ ପରମ୍ପରା ରହିଛି। ଦହି କେବେ ଆପଣ ବାଉଁଶିଆରେ ଏଇ ଯେଉଁ ଭୋଗରାଗ ହେଉଛି ବାଉଁଶିଆ, ଭୋଗରାଗ ହେଉଛି ବାଉଁଶିଆ, ଯେଉଁ ବାଉଁଶ ପାତିଆରେ ଯେଉଁ ପ୍ରସ୍ତୁତ ଝୁଡ଼ି ବା ବାଉଁଶିଆ, ସେଇଥିରେ ଦହି ଆସିବ। ସେ ଦହିର ବଳି, ଦହିର ଯେଉଁ କୁହାଯାଏ ପୁରା ମୋଟା ଦହି, ତରଳ ଦହି, ତରଳ ପଦାର୍ଥ, ପାନୀୟ ପଦାର୍ଥ ହେଲେ ମଧ୍ୟ ଜଳ ଅଂଶ ଅନୁଭବ ହେଇନଥାଏ। ଖଣ୍ଡ ଦହି ଯେଉଁ କୁହାଯାଏ, ବସା ଦହି ଯେଉଁ କୁହାଯାଏ, ଏବେ ବି ମାଣିକପାଟଣା ଦହିର ଚାହିଦା ରହିଛି। ଯିଏ ଯାଆନ୍ତି ମାଣିକପାଟଣା ଦହି ଖାଇବା ପାଇଁ ଏବେ ବି ଚିନ୍ତା କରନ୍ତି ଏବଂ ସେଠି ମଧ୍ୟ ମାଣିକପାଟଣା ଦହି ମଧ୍ୟ ମିଳୁଛି। ପୁଣି କେଉଁଥିରେ ଆସିବ ନା ଝୁଡ଼ିରେ ଆସିବ, ଚାଙ୍ଗୁଡ଼ିରେ ଆସିବ ସେ ଦହି। ଦହିକି ଆପଣ ଯେତେବେଳେ ଆଣିବେ, ସେ ଦହି ଦେଖିଦେଲେ ବି ମନ ଲୋଭ ହେଇଥାଏ ମାଣିକପାଟଣା ଦହି। ତେବେ ଯାହା ହଉ, ପ୍ରଭୁ ନିଜେ ମାଣିକ ଗୌଡ଼ୁଣୀ ଠାରୁ ଦହି ପିଇବା ପରେ ମାଣିକ ଗୌଡ଼ୁଣୀ ମାଗିଛି, ମୋର ପାଉଣା ଦିଅ। ଇଏ ତ ପ୍ରଭୁ, ୟାଙ୍କ ପାଖରେ କୋଉଠୁ ଆସିବ ପାଉଣା, ପଇସା କୋଉଠୁ ଆସିବ, ଦହି ପଇସା ଦେବେ? ଗୌଡ଼ୁଣୀ ମଧ୍ୟ ନଛଡ଼ା ବନ୍ଧା, ମୋ ଦହି ପିଇଛ ମାନେ ମୋତେ ପଇସା ଦେବ, ମୁଁ ବ୍ୟବସାୟ କରୁଛି, ମୋର ପରିବାର କେମିତି ଚଳିବ? ମୋ ପରିବାର ଚଳିବା ପାଇଁ ତ ଏ ବେଉସା ମୁଁ ଆପଣେଇ ନେଇଛି। ଗୌଡ଼ ଘରେ ବୋହୂ ହେଇଛି ମାନେ, ଗୌଡ଼ୁଣୀ ହେଇଛି ମାନେ ମୋର କ୍ଷୀର, ଦହି, ସର, ଲହୁଣୀ ଏ ବ୍ୟବସାୟ। ତେଣୁ ତର୍କ ଚାଲିଛି ଭଗବାନଙ୍କ ସହିତ ମାଣିକ ଗୌଡ଼ୁଣୀର। ମାଣିକ ଗୌଡ଼ୁଣୀ ପଇସା ନେବାକୁ ଜିଦି ଧରିଛି ଏବଂ ପ୍ରଭୁ ପଇସା କୋଉଠୁ ଆଣିବେ, ଆମ ପାଖରେ ପଇସା ନାହିଁ। ନା ଗୌଡ଼ୁଣୀ ଛାଡ଼ୁଛି ନା ପ୍ରଭୁ ସେଠୁ ମୁକୁଳିକି ଆଗକୁ ଯାଇପାରୁଛନ୍ତି। ବଡ଼ ସମସ୍ୟାରେ ପ୍ରଭୁ ପଡ଼ିଗଲେ ମାଣିକ ଗୌଡ଼ୁଣୀ ପାଖରେ। ଶେଷରେ ପ୍ରଭୁ ନିଜର ଗୋଟିଏ ରତ୍ନ ମୁଦ୍ରିକା, ଦୁର୍ଲଭ ଦୁର୍ମୂଲ୍ୟ, ହାତରେ ପିନ୍ଧିଥିବା ଗୋଟିଏ ଦୁର୍ମୂଲ୍ୟ ମୂଲ୍ୟବାନ ରତ୍ନ ମୁଦ୍ରିକାଟିଏ ମାଣିକ ଗୌଡ଼ୁଣୀକୁ ପ୍ରଦାନ କଲେ। ଏ ମାଣିକ, ତୁମେ ଏ ମୁଦ୍ରିକାଟାକୁ ରଖ, ଆମ ପାଖରେ ପଇସା ନାହିଁ, ଏ ମୁଦ୍ରିକା ତମେ ରହିବ ଏବଂ ଆମ ପଛରେ ଆସୁଛନ୍ତି ଆମ ଲୋକ, ସେ ଲୋକଙ୍କୁ ଏ ମୁଦ୍ରିକା ଦେଖେଇ କହିବ ପଇସା ଦିଅ ବୋଲି, ସେ ପଇସା ଦେବେ। ମାଣିକ ଗୌଡ଼ୁଣୀ ଦେଖିଲା କିଛି ତ ନଥିଲା ଆଙ୍କ ପାଖରେ, ମୁଦ୍ରିକାଟିଏ ଦେଉଛନ୍ତି। କିନ୍ତୁ ମୁଦ୍ରିକା ଦେଲା ଭିତରେ ମାଣିକ ପୁଣି ପୁନର୍ବାର ପ୍ରଶ୍ନ କରିଛି ପ୍ରଭୁଙ୍କୁ, ମୋର ପଇସା ଦରକାର, ଏ ମୁଦି ମୋର କ'ଣ ହବ? ଏ ସୁବର୍ଣ୍ଣ ମୁଦ୍ରିକା ହଉ କି ରତ୍ନ ମୁଦ୍ରିକା ହଉ କି ମୂଲ୍ୟବାନ ମୁଦ୍ରିକା ହଉ, ମୋର ଏତେ ପାଉଣା ନୁହେଁ, ଏ ଦହିର ପଇସା ଏତେ ନୁହଁ ଯେ ମୁଁ ମୁଦ୍ରିକା ରଖିବି। ମାଣିକ ଗୌଡ଼ୁଣୀ ବାରଣ କରିବା ସତ୍ତ୍ୱେ ପ୍ରଭୁ କହିଛନ୍ତି, ତୁ ଏ ମୁଦ୍ରିକା ରଖିବୁନି, ତୋ ପାଖରେ ଆମର ଲୋକ ପଛରେ ଆସୁଛନ୍ତି, ତାଙ୍କୁ ହିଁ କହିବୁ ଆପଣଙ୍କ ଲୋକ ଦହି ମୋଠୁ ପିଇଛନ୍ତି, ଏ ମୁଦ୍ରିକା ଦେଇଛନ୍ତି, ଆପଣ ଏ ମୁଦ୍ରିକା ରଖି ମୋତେ ପଇସା ଦିଅନ୍ତୁ, ସେ କହିଛନ୍ତି। ଏ କଥା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ ବା ପ୍ରଭୁ ମାଣିକ ଗୌଡ଼ୁଣୀ ଠାରୁ ମୁକୁଳିଗଲେ। ମାଣିକ ଗୌଡ଼ୁଣୀ ଚିନ୍ତା କରିଛି, ଏପଟେ ପୁରୁଷୋତ୍ତମ ଦେବ ଆସିଛନ୍ତି, ସୈନ୍ୟ ସାମନ୍ତ ଧରି ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି ପୁରୁଷୋତ୍ତମ ଦେବ। ମାଣିକ ଗୌଡ଼ୁଣୀକୁ ଭେଟିଲେ, ସେଠି ମଧ୍ୟ ଦହି ପିଆ ଚାଲିଲା, ଅନ୍ୟମାନେ ମଧ୍ୟ ଦହି ପିଇଲେ। ମାଣିକ ଗୌଡ଼ୁଣୀ ଦେଖିଲେ ଇଏ ରଜା, ଇଏ କାରଣ ସେମିତି ବେଶଭୂଷା ହେଇଛନ୍ତି, ଇଏ ବୋଧେ ଇଏ ସେଇ ସମ୍ଭ୍ରାନ୍ତ ବଂଶର ଜଣେ କିଏ ରଜା ଇଏ। କିନ୍ତୁ ରଜାଙ୍କ ପାଖରେ ସମସ୍ତ ଘଟଣା କହିଛି, ଆପଣଙ୍କ ଆଗେ ଆଗେ ଲୋକ ଯାଇଛନ୍ତି, ତାଙ୍କ ପାଖରେ ପଇସା ନଥିଲା, ମୋଠୁ ଦହି ପିଇଲେ, ମୁଁ ଦହି ପଇସା ଜିଦି କରି ମାଗିଲି, ଶେଷକୁ ସିଏ ମୁଦ୍ରିକା ଦେଇଛନ୍ତି, ମୁଁ ମନା କରୁଥିଲି ମୁଦ୍ରିକା ରଖିବିନି, ସିଏ କହିଲେ ନାଇଁ ପଛରେ ତାଙ୍କ ଲୋକ ଆସୁଛନ୍ତି, ଆପଣ ହେଉଛନ୍ତି ତାଙ୍କ ଲୋକ, ତେଣୁ ଏ ମୁଦ୍ରିକା ନିଅନ୍ତୁ, ମୋତେ ପଇସା ଦିଅନ୍ତୁ। ପୁରୁଷୋତ୍ତମ ଦେବ ଯେତେବେଳେ ଦେଖିଛନ୍ତି ଇଏ ମୁଦି ହେଉଛି ପ୍ରଭୁଙ୍କର, ଇଏ ଦୁର୍ଲଭ ଦୁର୍ମୂଲ୍ୟ ରତ୍ନ ଆଦି ଖଚିତ ଇଏ ମୁଦିକୁ ଯେତେବେଳେ ଦେଖିଛନ୍ତି, ସେ ପ୍ରଭୁଙ୍କର ବୋଲି ଚିନ୍ତା କରିକି ସ୍ୱୀକାର କରିଛନ୍ତି ପ୍ରଭୁଙ୍କ ମୁଦ୍ରିକା ଇଏ। ସେଇଠୁ ମାଣିକ ଗୌଡ଼ିନକୁ ଏଭଳି ଭାବରେ ଧନ୍ୟବାଦ ଦେଇଛନ୍ତି, ପ୍ରକୃତରେ ମାଣିକ ତୁ ହଉଛୁ ପରମ ସେବିକା, ତୋ ହାତରୁ ପ୍ରଭୁ ନିଜେ ଦହି ଖାଇଛନ୍ତି, ତୁ ହେଉଛୁ ପରମ ଭକ୍ତ ପରମେଶ୍ୱରଙ୍କର। ରଜା ସିଏ ପୁରୁଷୋତ୍ତମ ଦେବ, ତେଣୁ ରାଜରାଜୁଡ଼ା ସମୟ ରଜା ଯାହା ଚାହିଁବେ। ପୁରୁଷୋତ୍ତମ ଦେବ କ'ଣ କଲେ, ମାଣିକର ତାର ଭକ୍ତି ତାର ଶ୍ରଦ୍ଧା ପ୍ରଭୁ ଦର୍ଶନ ପାଇଁ ମାଣିକ ଯେଉଁ ଗାଁରେ ବସତି କରୁଥିଲା ସେ ଗାଁକୁ ମାଣିକ ପାଟଣା ବୋଲି ନାମିତ କରିଦେଲେ, ମାଣିକ ପାଟଣା। ଏବେ ବି ସେ ଗାଁ ନାଁ ମାଣିକ ପାଟଣା ଭାବରେ ପରିଚୟ ରହିଛି। ତେଣୁ ପ୍ରଭୁ ଗଲେ, ପୁରୁଷୋତ୍ତମ ଦେବ ଗଲେ, କାଞ୍ଚି ଅଭିଯାନରେ ଗଲେ, କାଞ୍ଚି ଯୁଦ୍ଧରେ ଗଲେ, ଯୁଦ୍ଧର ବିଜୟ ଲାଭ କଲେ। ଯୁଦ୍ଧର ବିଜୟ ଲାଭ କରି ଯେତେବେଳେ ଫେରି ଆସିଲେ, ସ୍ୱରାଜ୍ୟକୁ ଫେରି ଆସିଲେ, ଯେଉଁ ନୀଳମାଧବଙ୍କ ଦର୍ଶନ କରିଥିଲେ ଦକ୍ଷିଣ ପଶ୍ଚିମ କୋଣସ୍ଥ ମେଘନାଦ ପ୍ରାଚୀର ଉପରେ, ଯେଉଁଠି ତାଙ୍କୁ ଦୃଶ୍ୟମାନ ହେଇଥିଲା, ଅନୁଭବ କରୁଥିଲେ କେହି ଜଣେ ତାଙ୍କୁ କହୁଛନ୍ତି ଯାଅ, ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ, ଏ ଶୂନ୍ୟବାଣୀ ତାଙ୍କୁ ହେଉଥିଲା। ସେଇ ସ୍ଥାନରେ ସେ ଦୁର୍ଗା ମାଧବଙ୍କର ମନ୍ଦିର କରି ଦୁର୍ଗା ମାଧବଙ୍କର ଉପାସନା କଲେ ଏବଂ ଅଲାରନାଥଙ୍କର ସେ ସମୟର ସେ ମନ୍ଦିରରେ କିଏ ଉପାସିତ ହେଉଛନ୍ତି। ତେଣୁ ବ୍ରହ୍ମା ଯେତେବେଳେ ପୂଜା କରିକି ବ୍ରହ୍ମା ଆସିଲେ, ବ୍ରହ୍ମଗିରିରେ ଅବତରଣ କରି ବିଷ୍ଣୁଙ୍କୁ ଉପାସନା କରୁଥିଲେ। ବ୍ରହ୍ମା ସେଇ ବ୍ରହ୍ମଗିରି ଉପରେ ବସି ତପସ୍ୟା ଆଗ ଜପ କଲେ। ଯାହା ବର୍ଣ୍ଣିତ ଅଛି, ବ୍ରହ୍ମା ସେ ସ୍ଥାନରେ ଜପ କଲେ ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କର ଜପ ତପରେ ପ୍ରସନ୍ନ ହେଇ ଆବିର୍ଭାବ ହେଇଗଲେ ବ୍ରହ୍ମାଙ୍କ ସମ୍ମୁଖରେ। ଏବଂ ବ୍ରହ୍ମାଙ୍କ ସମ୍ମୁଖରେ ଯେତେବେଳେ ଚତୁର୍ଭୁଜ ହେଇ ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ସ୍ୱରୂପରେ ପ୍ରକଟ ହେଇ ଆବିର୍ଭାବ ହେଇଛନ୍ତି, ବ୍ରହ୍ମା ଆଖି ଖୋଲନ୍ତି ତ ଦେଖନ୍ତି ଭଗବାନଙ୍କୁ ଦେଖୁଛନ୍ତି। ଭଗବାନ ମଧ୍ୟ କହିଲେ, ହେ ବ୍ରହ୍ମା, ମୁଁ ତୁମର ଜପ ତପରେ ସନ୍ତୋଷ ପ୍ରସନ୍ନ ହେଇଛି, କି ବର ମାଗୁଛନ୍ତି ମାଗନ୍ତୁ ଆପଣ। ଏଥିରୁ ବ୍ରହ୍ମା ସମସ୍ତ ଘଟଣା ବି କହିଛନ୍ତି, ପ୍ରଭୁ ମୁଁ ଆଗମନ କରିଛି ଏଥି ନିମନ୍ତେ, ମର୍ତ୍ତ୍ୟ ବୈକୁଣ୍ଠକୁ ଆଗମନ କରିବାର କଥା ମଧ୍ୟ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣ କଥା ମଧ୍ୟ କହିଲେ। ପ୍ରଭୁ ମଧ୍ୟ ସେଇଠି ତାଙ୍କୁ ଅଭୟ ପ୍ରଦାନ କଲେ, ଯାଅ ଏ ସମସ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ, ସମସ୍ତ କାର୍ଯ୍ୟ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏ କରୁଣା ସାନ୍ନିଧ୍ୟ ପାଇ ଯେତେବେଳେ ବ୍ରହ୍ମା ଆସିଛନ୍ତି, ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସମସ୍ତ ଲୀଳା ଯାହା ଯାନି ଯାତ୍ରା ଉତ୍ସବ ମହୋତ୍ସବ ହେବ ମହାପ୍ରଭୁଙ୍କର, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିକି କୁହାଇକି ଜଗନ୍ନାଥଙ୍କ ଠାରୁ ବୁଝିଛନ୍ତି, ଏଇ ଯେଉଁ ଅଣସର ଯାତ୍ରା, ଏଇ ସ୍ନାନ ଯାତ୍ରା, ରଥଯାତ୍ରା, ବିଭିନ୍ନ ଯାତ୍ରା ପ୍ରଭୁଙ୍କର ଯାହା ଶ୍ରୀମନ୍ଦିର ହେଉଛି, କାହାର ମନଗଢ଼ା ଯାତ୍ରା ଇଏ ନୁହଁ। ଅନ୍ୟ ମନ୍ଦିର ମାନଙ୍କରେ ଆପଣ କିଛି ପାର୍ବଣ କରୁଛନ୍ତି, ପର୍ବ କରୁଛନ୍ତି, ନିଜେ ଚିନ୍ତା କରୁଛନ୍ତି, ମନ୍ଦିର କରୁଛନ୍ତି, ପ୍ରଭୁଙ୍କର ଏ ଜନ୍ମ ଉତ୍ସବ କରିବା, ପ୍ରଭୁଙ୍କର ଏ ଯାତ୍ରା କରିବା ଅନ୍ୟ ମନ୍ଦିର ମାନଙ୍କରେ। କିନ୍ତୁ ଇଏ ଯେଉଁ ମନ୍ଦିର ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀନିବାସ, ଏ ମନ୍ଦିର ଭିତରେ ଯିଏ ଅଛନ୍ତି ପରମେଶ୍ୱର ପରମବ୍ରହ୍ମ ପ୍ରଭୁ, ତାଙ୍କର ଯାହା ଯାତ୍ରା ଉପଯାତ୍ରା ହୁଏ, ପର୍ବପର୍ବାଣୀ ହୁଏ, ସବୁ ତାଙ୍କ ମୁଖ ନିଃସୃତ ବାଣୀ ଦ୍ୱାରା ସେ କହିଛନ୍ତି ମୋର ଏଇ ଏଇ ନୀତି, ଏଇ ଏଇ ଯାତ୍ରା ମୋର କରିବ, ଏଇଭଳି ଭାବରେ ସ୍ନାନ ବେଦିକି ନେବ, ପ୍ରତ୍ୟକ୍ଷ ସ୍ନାନ କରେଇବ, କୂଅ ଜଳରେ ବର୍ଷ ସାରା ଆବଦ୍ଧ ସୁନା କୂଅ ଜଳରେ ବା ସକଳ ତୀର୍ଥ ଜଳରେ ମୋତେ ସ୍ନାନ କରେଇବ, ସ୍ନାନ ପରେ ମୋତେ ଅଣସର ଘରକୁ ଆଣିବ, ମୁଁ ଅସୁସ୍ଥ ହେବି, ଅସୁସ୍ଥ ସମୟରେ ମୋର କୌଣସି କେହି ମୋତେ ଦର୍ଶନ କରିବେନି, କେବଳ ଅଙ୍ଗଲାଗି ସେବକ ଦୈତାପତିମାନେ ମୋତେ ଦର୍ଶନ କରି ସେବା କରିବେ ଏବଂ ସେବା 15 ଦିନ କରିବେ, ମୋତେ ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଚିକିତ୍ସକ ବା ଆୟୁର୍ବେଦୀୟ ପଦ୍ଧତିରେ ବିଭିନ୍ନ ପ୍ରକାର ଉପଚାର ଦ୍ୱାରା ମୋର ଉପଶମ, ଜ୍ୱରକ୍ରାନ୍ତ ଅସୁସ୍ଥତାକୁ ସୁସ୍ଥ କରେଇବେ, ନବଯୌବନ ଦର୍ଶନ ଦେବି, ରଥଯାତ୍ରା କରିବି, ଗୁଣ୍ଡିଚା ମନ୍ଦିରକୁ ଗୁଣ୍ଡିଚା ରାଣୀଙ୍କ ପାଖକୁ ଯିବି, ମୋ ଜନ୍ମବେଦୀକି ଯିବି, ସେଠି ମୁଁ ରହିବି, ସେଠି ଲୀଳା କରିବି, ପୁଣି ପୁନର୍ବାର ଫେରି ଆସିବି, ପୁଣି ଶ୍ରୀମନ୍ଦିର ରତ୍ନ ସିଂହାସନରେ ବସିବି। ଏମିତି ଯେତେ ଯାତ୍ରା ଅଛି ମହାପ୍ରଭୁଙ୍କର, ମହାପ୍ରଭୁ ନିଜେ ହିଁ କହିଛନ୍ତି। ବ୍ରହ୍ମା ପଚାରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ପଚାରନ୍ତୁ କ'ଣ କ'ଣ ଖାଇବେ, କ'ଣ କେମିତି ଯାତ୍ରା ହେବ, କେଉଁ କେଉଁ ଯାତ୍ରା ହେବ, କ'ଣ ପର୍ବ ହେବ, ପଚାରି ବୁଝନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ପଚାରି ବୁଝିଛନ୍ତି। ତେବେ ଯାହା ହଉ, ଏ ସମସ୍ତ ଲୀଳାକୁ ଦେଖି ଆମେ ଯେତେବେଳେ ଆଜିର ବିଷୟବସ୍ତୁ ରଖିଥିଲେ କାଞ୍ଚି ଅଭିଯାନର ସାକ୍ଷୀ ପ୍ରଭୁ ଅଲାରନାଥ, କାହିଁକି? କାରଣ ଏଇ ଅଲାରନାଥଙ୍କର ଅଣସର ସମୟର ଦର୍ଶନର ପୁଣ୍ୟଫଳ ମିଳିଥାଏ। ବର୍ଷ ସାରା ଦର୍ଶନ କରନ୍ତି, ଅଣସର ସମୟ 15 ଦିନ ଅଲାରନାଥ ହେଇଯାଆନ୍ତି ଜଗନ୍ନାଥ। ତେଣୁ ଆସନ୍ତୁ, ପ୍ରାତଃ ଅଧିବେଶନ ପରେ ପରେ ସିଧା ପ୍ରସାରଣ ତ ଜାରି ରହିଛି, ରହିବ। କାରଣ ଗୋଟିଏ ଜୟ ଜଗନ୍ନାଥ ଟିଭି 24 ଘଣ୍ଟାରୁ 22 ଘଣ୍ଟା ସିଧା ପ୍ରସାରଣ କରାଯାଉଛି। ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ଦ୍ୱାର ଫିଟାରୁ ଦ୍ୱାର ବନ୍ଦ, 22 ଘଣ୍ଟାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ ପ୍ରଭୁଙ୍କ ସହିତ ଭାବ ସମ୍ପର୍କ ସମ୍ବନ୍ଧ ରଖୁଛନ୍ତି। ଭକ୍ତବନ୍ଧୁ, ପ୍ରାତଃ ସମୟର ସମୟ ହେଉଛି କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବାନି? ଜାଣିବା ନା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କ'ଣ କ'ଣ ସମୟ ନିର୍ଘଣ୍ଟ କରାଯାଇଛି। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।